ନାମ ଧନ୍ୟବାଦ ହଉ। ଏକ ସୁନ୍ଦର ସମୟ ପରମେଶ୍ୱର ଆମମାନଙ୍କୁ ପୁନର୍ବାର ଦେଇଛନ୍ତି କି ଆମମାନେ ସମସ୍ତେ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କରି ପୂଜା, ଆରାଧନା, ପ୍ରଶଂସା କରିବା ନିମନ୍ତେ ଆମମାନଙ୍କୁ ଏକତ୍ରିତ କରିଛନ୍ତି। ଏଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଆମେନ୍। ହାଲେଲୁୟା। ସର୍ବପ୍ରଥମେ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବି କି ସେ ଆମ୍ଭମାନଙ୍କୁ ଜୀବିତ ରଖିଛନ୍ତି। ହାଲେଲୁୟା। ଅନେକ ମାନଙ୍କ ମଧ୍ୟରୁ ପରମେଶ୍ୱରଙ୍କ କୋଳକୁ ଚାଲିଗଲେ, ପ୍ରତ୍ୟେକ ଗ୍ରାମରୁ, ପ୍ରତ୍ୟେକ ମଣ୍ଡଳୀରୁ, ସମାଜରୁ। କିନ୍ତୁ ପ୍ରଭୁ ଆମମାନଙ୍କୁ ଏହି ଶେଷ ରବିବାର ଦିନ ପର୍ଯ୍ୟନ୍ତ ଆଣିଛନ୍ତି। ହାଲେଲୁୟା। ଏଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ କି ସ୍ଥାନୀୟ ମଣ୍ଡଳୀର ପ୍ରଭୁଙ୍କ ପ୍ରିୟ ଦାସ ପାଳକ ମହାଶୟ ଏବଂ ପାଳିକା ମାଙ୍କୁ ବି ଧନ୍ୟବାଦ ଦିଏ କି ସେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁଙ୍କ ବାକ୍ୟ ଦ୍ୱାରା ସାରା ବର୍ଷ କଢ଼ାଇ ଆଣିଛନ୍ତି। ହାଲେଲୁୟା। ଏଥିପାଇଁ ଦାସ ଏବଂ ଦାସୀଙ୍କ ପାଇଁ ଗୋଟେ କରତାଳି ଦେଇ ପ୍ରଭୁଙ୍କୁ ଧନ୍ୟବାଦ। ଯେଭଳି ନୂତନ ବର୍ଷରେ ମଧ୍ୟ ବାକ୍ୟ ଦ୍ୱାରା, ପ୍ରାର୍ଥନା ସହିତ, ସହଭାଗିତାରେ, ମଣ୍ଡଳୀରେ ସେ ସ୍ୱର୍ଗୀୟ ବାକ୍ୟ ଏବଂ ପ୍ରକାଶନମାନ ଯେପରି ବୁଝାଇ ପାରିବେ, ଏଥିପାଇଁ ମଧ୍ୟ ତାଙ୍କ ପରିବାରକୁ ପ୍ରାର୍ଥନା କରିବା। ତା ସଙ୍ଗେ ସଙ୍ଗେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ସ୍ଥାନୀୟ ମଣ୍ଡଳୀର ପ୍ରାଚୀନମାନେ, ଯେଉଁମାନେ ପ୍ରଭୁଙ୍କ ଦାସ କହୁଥିଲେ, ସେମାନେ ମଣ୍ଡଳୀର ଏକ ପ୍ରାଚୀର ସଦୃଶ୍ୟ ଅଟନ୍ତି। ହାଲେଲୁୟା। ଯେଉଁ ମଣ୍ଡଳୀରେ ପ୍ରାଚୀନ ମଜବୁତ, ସେ ମଣ୍ଡଳୀ କ'ଣ ଥାଏ? ମଜବୁତ ଥାଏ। ହାଲେଲୁୟା। ସେମାନଙ୍କର ଜ୍ଞାନ, ସେମାନଙ୍କର ପଥ, ସେମାନଙ୍କର ସାହାଯ୍ୟରେ ମଣ୍ଡଳୀ ଠିଆ ହେଇଥାଏ ସ୍ତମ୍ଭ ଭଳି। ଏଥିପାଇଁ ଏହି ସ୍ଥାନୀୟ ମଣ୍ଡଳୀର ସମସ୍ତ ପ୍ରାଚୀନମାନଙ୍କୁ, ଯେଉଁମାନେ ବାକ୍ୟ ଦ୍ୱାରା, ଜ୍ଞାନ ଦ୍ୱାରା ଯୁବକ ଭାଇମାନଙ୍କୁ ଯେଉଁମାନେ ସେବା କାର୍ଯ୍ୟ କରୁଛନ୍ତି, ଶିକ୍ଷା ଦେଉଛନ୍ତି, ସେମାନଙ୍କୁ ବି ଧନ୍ୟବାଦ ପ୍ରଭୁଙ୍କଠାରେ, କାରଣ ପ୍ରଭୁ ସେମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ତା ସଙ୍ଗେ ସଙ୍ଗେ ମଧ୍ୟ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ସମସ୍ତ ପ୍ରଭୁଙ୍କର ବାକ୍ୟ ଶ୍ରୋତାଗଣମାନେ, ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟ ଶୁଣନ୍ତି, ଶୁଣିବା ପାଇଁ ଆସିଛନ୍ତି, ପ୍ରଭୁ ଆପଣମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ହାଲେଲୁୟା। ଏହି ବର୍ଷରେ ଆରମ୍ଭରୁ ଯେ ଶେଷ ପର୍ଯ୍ୟନ୍ତ ପ୍ରତି ସପ୍ତାହରେ ଯଦି ଗଣିବାକୁ ଗଲେ ପ୍ରାୟ 52ଟି ସପ୍ତାହ ଇଏ ରବିବାର ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି। ହାଲେଲୁୟା। ସେଠାରେ କେତେ ଆବସେଣ୍ଟ ଅଛୁ ପ୍ରଭୁ ଜାଣନ୍ତି। ହାଲେଲୁୟା। ସ୍କୁଲ କଲେଜର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଖରେ ଆଟେଣ୍ଡାନ୍ସ ରହୁଛି, ରହୁଛି କି ନାହିଁ? ପଢେଇବା ପୂର୍ବରୁ ଆଟେଣ୍ଡାନ୍ସ ରୋଲ ପ୍ଲିଜ, ସତ କି ନାହିଁ? ହେଲେ ପ୍ରଭୁଙ୍କ ଠାରେ ବି ଥିବ, ଥିବ କି ନାହିଁ? ଥିବ କି 52 ସପ୍ତାହରେ କେତେ ପ୍ରେଜେଣ୍ଟ ଅଛନ୍ତି, କେତେ ଆବସେଣ୍ଟ ଅଛନ୍ତି। ଆବସେଣ୍ଟ ହେଲେ ପାସ୍ କରିବାକୁ ଗଲେ ମେଡିକାଲ ସାର୍ଟିଫିକେଟ ଦରକାର, ସତ କି ନାହିଁ? ସେଥିପାଇଁ ପ୍ରଭୁଠୁ ଆଉ ମେଡିକାଲ ସାର୍ଟିଫିକେଟ ନାହିଁ। 52 ସପ୍ତାହ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସଦାପ୍ରଭୁ ତୁମ୍ଭର ନିକଟବର୍ତ୍ତୀ ହେବେ। ହାଲେଲୁୟା। ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ରହୁ ରହୁ କିଛି ଦିନ ମୁଁ ମୋ ସ୍ଥାନୀୟ ମଣ୍ଡଳୀରେ ପାଖାପାଖି ଜାଗାରେ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବା ପାଇଁ ଯାଇନଥିଲି, ଯିବାର ଦେଲେ। Hallelujah. Praise the Lord. Christmas ସମୟ ବି ଏକ ଭଲ ସମୟ ଥିଲା। ପୂଜାଘର ସମୟ 3ଟା ବେଳକୁ ଉଠେଇଦେଲେ ମୋତେ। କେତେବେଳେ? 3ଟା ବେଳକୁ। 4ଟା ବେଳକୁ ବାକ୍ୟ ହବ 5ଟା ଅଧେ ପର୍ଯ୍ୟନ୍ତ। Praise the Lord. ଉଠେଇଦେଲେ। ତାପରେ କ'ଣ ହେଲା? ଦିନ ବେଳେ ପ୍ରଚାର କଲି, ରାତ୍ରିରେ ପ୍ରଚାର କଲି, ତାପରେ ସକାଳେ ମୁଁ ଷ୍ଟାର୍ଟ କଲି ଆସିବା ପାଇଁ ଏଠୁ। Praise the Lord. ପୁନର୍ବାର ଏଇ ସୁଯୋଗ ପ୍ରଭୁ ଦେଇଛନ୍ତି, ଏଥିପାଇଁ ବି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ହାଲେଲୁୟା। ଆଜି ଆପଣମାନଙ୍କ ସମ୍ମୁଖରେ ଆମମାନେ ସାକ୍ଷ୍ୟ ଶୁଣୁ ଶୁଣୁ ମା କହିଲେ କି ଏହି ଅବସ୍ଥା ଥିଲା ଯେ ଯେତେବେଳେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଲୁ, ପ୍ରଭୁ ଆମମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରିଛନ୍ତି। ସେହି ସମୟରେ ଭାଇଙ୍କ ସହିତ ବି କଥା ହଉଥିଲି, ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ସମୟରେ ମରିୟମ ଗୋଟେ ଗୌରବର ଗୀତ ଗାଇଥିଲା। ସେଠି ମଧ୍ୟ ସେମିତି ଥିଲା। କୋଉ ଗୀତ ଗାଇଛନ୍ତି? ଏ ଦୀନ ଅବସ୍ଥା ବ୍ୟକ୍ତିଙ୍କୁ ପରମେଶ୍ୱର କଣ କରିଛନ୍ତି? ଗ୍ରହଣ କରିଛନ୍ତି। ସେମିତି ଗୀତ ଗାଇଛନ୍ତି। ଟିକେ ପଢିଦେବା, ତାପରେ ବାକ୍ୟ ଉପରକୁ ଯିବା ମାନେ। ଲୂକ 2। ମରିୟମଙ୍କ ଗୀତରୁ ଆମେ ଦେଖିବା, 1ର ଦେଖନ୍ତୁ।
1ର 46।
46, 47, 48 ପଢିବା ଆମେ। ପଢନ୍ତୁ।
ଏଥିରେ ମରିୟମ କହିଲେ, ମୋହର ପ୍ରାଣ ପ୍ରଭୁଙ୍କର ପ୍ରଶଂସା କରୁଅଛି।
ଆମେନ୍। ଏଥିରେ ମରିୟମ କହିଲେ, ମୋର ପ୍ରାଣ ପ୍ରଭୁଙ୍କ ଠାରେ କଣ କରୁଛନ୍ତି? ପ୍ରଶଂସା କରୁଛନ୍ତି।
ପୁଣି ମୋହର ଆତ୍ମା ମୋ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଠାରେ ଉଲ୍ଲସିତ ହୋଇଅଛି।
ସେ ସମ୍ବୋଧିତ କରୁଛନ୍ତି ସେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ତାହାଙ୍କର ଗର୍ଭରେ ଅଛନ୍ତି। ସେ ସମୟରେ ପ୍ରଭୁଙ୍କ ଧନ୍ୟବାଦ ଦଉଛନ୍ତି। ମୋ ପ୍ରାଣ, ମୋ ଆତ୍ମା ସେହି ପରିତ୍ରାଣ ପରମେଶ୍ୱରଙ୍କର ଧନ୍ୟବାଦ ଦଉଛନ୍ତି। ତାପରେ ସେ ଲେଖୁଛନ୍ତି, ପଢନ୍ତୁ।
କାରଣ ସେ ଆପଣାର ଦାସୀର ଦୀନାବସ୍ଥା ପ୍ରତି
ଆମେନ୍। ହାଲେଲୁୟା। ଯାହାଙ୍କ ଠାରେ ସେ ତ୍ରାଣକର୍ତ୍ତା ଆସିବେ, ସେ ଦୀନ ଅବସ୍ଥା ଦାସୀ ମାନଙ୍କୁ କଣ କରନ୍ତି? ଧନ୍ୟ କରନ୍ତି। ଆମେନ୍। ଆମେ ଦୁଃଖରେ ଥିଲେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ଆମମାନଙ୍କ ଜୀବନରେ ଆସନ୍ତି, ସେ ଆମ ଦୀନ ଅବସ୍ଥାକୁ ଦେଖିବେ ନାହିଁ, ତାହାକୁ ଚେଞ୍ଜ କରିଦେବେ। ହାଲେଲୁୟା। ସେ ଯଦି ଅଛନ୍ତି, କଣ ହେଇଥାନ୍ତା? ସବୁ ବଦଳିଯାଏ। ସେଥିପାଇଁ ମରିୟମର ଯଦି ହିଷ୍ଟ୍ରି ଯଦି ଦେଖିବା, ସେ ଏତେ ଧନୀ ନଥିଲେ। ସେଥିପାଇଁ ସେ ନିଜେ କହୁଛନ୍ତି, ଦାସୀର ଦୀନାବସ୍ଥା ପ୍ରତି ଦୃଷ୍ଟିପାତ କରିଅଛନ୍ତି। ଯେଉଁମାନେ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧାରଣ କରନ୍ତି, ତାଙ୍କ ରାସ୍ତାରେ ଚାଲନ୍ତି, ସଦାପ୍ରଭୁ ତାହାଙ୍କୁ ଦୃଷ୍ଟିପାତ କରିବେ। ହାଲେଲୁୟା। ସେଥିପାଇଁ ଏହି ସାକ୍ଷ୍ୟ କହୁ କହୁ ଏଇ ମନେ ପଡ଼ିଲା କି ପରମେଶ୍ୱର ଏମିତି ଅଛନ୍ତି। ତଳ କଣ ଲେଖା ଅଛି?
ଆଉ ଦେଖ, ଅଦ୍ୟାବଧି ପୁରୁଷାନୁକ୍ରମେ ସମସ୍ତେ ମୋତେ ଧନ୍ୟ ବୋଲି କହିବେ।
ଆମେନ୍। ଆଉ ଲେଖା ଅଛି, ଯେତେବେଳେ ଏଲିସାବେଥ ଗାଉଛନ୍ତି, ଧନ୍ୟ ତୁ ତମେ ସବୁ ନାରୀମାନଙ୍କ ଠାରୁ। ଆଉ ଗୋଟେ ଧନ୍ୟ କହିଲେ, ତୁମର ଗର୍ଭର ଜାତ ମାନେ ମଧ୍ୟ କଣ ହେବେ? ଧନ୍ୟ ହେବେ। ଯେଉଁମାନେ ପରମେଶ୍ୱରଙ୍କୁ ଧାରଣ କରନ୍ତି, ଯାହାଙ୍କ ଘରେ ପରମେଶ୍ୱର ରହନ୍ତି, ତାଙ୍କର ପିଲାମାନେ ମଧ୍ୟ କଣ ହେବେ? ଧନ୍ୟ ହେଇଯାଆନ୍ତି। Praise the Lord. ଆଶୀର୍ବାଦ ଯୁକ୍ତ ହେଇଯାଉଛନ୍ତି। ଆମମାନେ ଶୁଣିଲୁ ମଦ ପିଉଥିଲୁ, ସତ କି ନାଇଁ? ସତ କି ପିଉଥିଲ? ହଁ, ମାରିଦଉଛନ୍ତି। ଚାଲ, ମଦ ପିଉଥିଲ, ହଁ ମାରିଦଉଛନ୍ତି। ଠିକ ଅଛି। ସମୟ ଥିଲା ଏମିତି ପରିସ୍ଥିତିରେ ପୁଅମାନେ ଝିଅମାନେ ଥିଲେ, କିନ୍ତୁ ଯେତେବେଳେ ଯୀଶୁ ଆମମାନଙ୍କ ଜୀବନରେ ଆସିଲା, ପରିବାରରେ ଆସିଲା, ଏସବୁ ବଦଳିଗଲା। यीशु मेरे अंदर, वो काम करता बाहर। ତାପରେ କଣ?
जीवन मेरा बदल गया।
जीवन मेरा बदल गया। उसके बाद ओ मेरा जीवन बदल गया। ସେ ଆମମାନଙ୍କର ଜୀବନକୁ ବଦଳାଇବା ପରମେଶ୍ୱର। ଆମେନ୍। ଏଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। କହୁ କହୁ କିଛି ଶବ୍ଦ ଆପଣମାନଙ୍କ ସମ୍ମୁଖରେ ରଖିବି। ପ୍ରଭୁଙ୍କ ନାମ ଧନ୍ୟବାଦ ଏଥିପାଇଁ କରିବା ଦରକାର, କାରଣ ସେ ଧନ୍ୟବାଦ ପାଇବା ଯୋଗ୍ୟ ପରମେଶ୍ୱର ଅଟନ୍ତି।
ଆମେନ୍।
ଆମେନ୍। କହୁ କହୁ କେବଳ ସେ ଧନ୍ୟବାଦ ପାଇବା ଯୋଗ୍ୟ ପରମେଶ୍ୱର ଅଟନ୍ତି। ଏଥିପାଇଁ ଲେଖା ଅଛି ଗୀତ ସଂହିତା ତାର 138ର 1 ଏବଂ 2 ପଦ।
ମୁଁ ଆପଣାର ସର୍ବାନ୍ତଃକରଣରେ ତୁମ୍ଭର ଧନ୍ୟବାଦ କରିବି। ଦେବଗଣ ସାକ୍ଷାତରେ ମୁଁ ତୁମ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି।
ଆମେନ୍। ଆଗକୁ।
ମୁଁ ତୁମ ପବିତ୍ର ମନ୍ଦିର ଅଭିମୁଖରେ ତୁମର ଭଜନ କରିବି। ପୁଣି ତୁମର ସ୍ନେହପୂର୍ଣ୍ଣ କରୁଣା ଓ ତୁମ୍ଭର ସତ୍ୟତା ସକାଶେ ତୁମ ନାମର ଧନ୍ୟବାଦ କରିବି।
Amen. Hallelujah. Praise the Lord.
Praise the Lord.
ଶବ୍ଦ ଟିକେ ସ୍ଲୋ ଲାଗୁଛି ହେଲା, ମାଇକ୍ ନାହିଁ ବୋଧେ ନା କେମିତି? ଯେତେବେଳେ ମୁଁ ପ୍ରଚାର କରୁଥିଲି, ଆମ ମଣ୍ଡଳୀରେ 400ଟା ପରିବାର ଅଛନ୍ତି। କେତେଟା? 400ଟା ଅଛନ୍ତି। 400 ଗୁଣା 600 କଲେ କେତେ ହେବ ଆଜ୍ଞା? ହଁ, 400 ଇଣ୍ଟୁ 600 କେତେ ହେବ?
24,000।
24,000 କରିଦେଉଛନ୍ତି। ଛଅ।
ଛଅ ନା 600?
ଛଅ, ଛଅ।
ଛଅ।
ହେବ୍ରନ। ପ୍ରାୟ 2000ରୁ 2400 ଲୋକଙ୍କ ସମ୍ମୁଖରେ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବା ପାଇଁ ଦେଲେ ଟିକେ ଜୋରରେ କହିବାର ଏକା ଶୁଭାଗଲା ସମସ୍ତଙ୍କୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଏଠାରେ ଚାରିଟି ସ୍ଥାନ ଅଛି ଯୋଉଟା ଆମେ ପଢିଲୁ। ଶୁଣନ୍ତୁ, ପରମେଶ୍ୱର କାହିଁକି ଧନ୍ୟବାଦୀ ୟା ଧନ୍ୟବାଦ ଆମେ କାହିଁକି ଦେବା ଦରକାର। ଚାରିଟି ସ୍ଥାନ ଯେଉଁଠାରେ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ପ୍ରଥମ ସ୍ଥାନ ହେଲା, ତାହା ହେଲା ସର୍ବ ଅନ୍ତଃକରଣ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଯେଉଁମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ସ୍ଥାନୀୟ ମଣ୍ଡଳୀକୁ ଅନୁରୋଧ କରେ, ଯେବେ ବି ପରମେଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସର୍ବ ଅନ୍ତଃକରଣରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ଆସନ୍ତୁ। ସେଥିପାଇଁ ଦାଉଦ ଲେଖନ୍ତି, ପଢନ୍ତୁ, ଟିକେ ଟିକେ ପଢିମା।
ମୁଁ ଆପଣାର ସର୍ବାନ୍ତଃକରଣରେ ତୁମ୍ଭର ଧନ୍ୟବାଦ
ଏଠାରେ ଲେଖା ଅଛି, ମୁଁ ଆପଣାର ସର୍ବାନ୍ତଃକରଣରେ
ତୁମ୍ଭର ଧନ୍ୟବାଦ କରିବି।
ମୁଁ ଧନ୍ୟବାଦ ଦେବି। ପ୍ରଥମ ସ୍ଥାନ ହୃଦୟରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଦରକାର। ସତ କି ନାହିଁ? ପ୍ରଥମେ ଗିର୍ଜା, ତାପରେ ହୃଦୟ କି ନା? ପ୍ରଥମରେ ହୃଦୟ, ସର୍ବନ୍ତ ଅନ୍ତଃକରଣରେ ପରମେଶ୍ୱରକୁ ଧନ୍ୟବାଦ ଦେବା ଦରକାର। ଦ୍ୱିତୀୟ ସ୍ଥାନ ହେଲା, ପରମେଶ୍ୱରଙ୍କୁ ଧନ୍ୟବାଦ କେଉଁଠି ଦେବା ଦରକାର? ପଢନ୍ତୁ।
ଦେବଗଣ ସାକ୍ଷାତରେ।
ଦେବଗଣ ସାକ୍ଷାତରେ।
ମୁଁ ତୁମ୍ଭ ଉଦ୍ଦେଶ୍ୟରେ
ଦ୍ୱିତୀୟ ସ୍ଥାନ ହେଲା, ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସ ଏବଂ ଦାସୀମାନେ, ପ୍ରଭୁଙ୍କର ଭୟକାରୀମାନେ, ଦ୍ୱିତୀୟ ସ୍ଥାନ ହେଲା ଦେବମାନଙ୍କ ସାକ୍ଷାତରେ ଆମ୍ଭେମାନେ ସମସ୍ତେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା କଥା। ଗିର୍ଜା ଘରେ ହାଲେଲୁୟା ବେଶୀ, ଭିନ୍ନ ଜାଗାରେ ଭାରୁ ନାହିଁ, ଭିନ୍ନ ଜାଗାରେ ଭାରୁ ନାହିଁ। ଏଠାରେ ଲେଖା ଅଛି ଦେବମାନଙ୍କ ସାକ୍ଷାତରେ। ଅର୍ଥ କଣ? ଅର୍ଥ କଣ?
ବିଜାତି, ବାହାର ଲୋକମାନେ ସାକ୍ଷାତ।
ଦେବମାନଙ୍କର ଅର୍ଥ ଯଦି ଆମେ ଇଂରାଜୀ ଏବଂ ଅନ୍ୟ ଭାଷାର ବାଇବେଲ ଯଦି ପଢିବା, ସେଠାରେ ଲେଖା ଅଛି ଏଲୋହିମ। ଏଲୋହିମ ମତଲବ ସେମାନଙ୍କ ସେଇ ସାକ୍ଷାତ ଅର୍ଥ ପରମେଶ୍ୱର, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ସାକ୍ଷାତରେ ଆମମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା କଥା। ଦେବମାନେ ମତଲବ ଦେବତା ସାମନେ ନାହିଁ। ଦେବଗଣ ଅର୍ଥ ସେଠାରେ ଇଂରାଜୀରେ ଲେଖା ଅଛି ଏଲୋହିମ। ଏଲୋହିମ ଅର୍ଥ ପିତା, ପୁତ୍ର, ପବିତ୍ର ଆତ୍ମା ପ୍ଲୁରାଲ କ ସାକ୍ଷାତରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଦରକାର। ଏଥିପାଇଁ ଯେଉଁ ମଣ୍ଡଳୀରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ବିଶ୍ୱାସ ନାହିଁ, ତାଙ୍କେ ପରମେଶ୍ୱରଙ୍କର ଧନ୍ୟବାଦ ଦେବେ ନାହିଁ। ଦେଲେ ବି ସେଟା ଶ୍ରବଣ ହେବ ନାହିଁ। ଯେତେବେଳେ ପରମେଶ୍ୱର ଆମ୍ଭମାନଙ୍କୁ ସୃଷ୍ଟି କଲେ, ସେ ସମୟରେ ପିତା, ପୁତ୍ର, ପବିତ୍ର ଆତ୍ମା ହୁଲାଇଲେ। ସତ କି ନାହିଁ? ହବା ଏବଂ ଆଦମଙ୍କୁ ସୃଷ୍ଟି କରିବା ସମୟରେ ଆସୁ ଆମ୍ଭେ, ଆମ୍ଭେର ଅର୍ଥ ଏଲୋହିମ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ସମ୍ମୁଖରେ ପରମେଶ୍ୱରଙ୍କର ଧନ୍ୟବାଦ ଦେବା ଦରକାର। ଯେତେବେଳେ ହବା ଏବଂ ଆଦମଙ୍କ ପାଖକୁ ସେହି ପରମେଶ୍ୱର ଆମ୍ଭେ ହୁଲାଇ ଆସୁଥିଲେ, କଣ କରିବା ପାଇଁ? କଣ କରିବା ପାଇଁ? ଫେଲୋସିପ, ଅର୍ଥାତ୍ ସହଭାଗିତା, ଧନ୍ୟବାଦ, ପ୍ରଶଂସା ନିମନ୍ତେ। ଏଥିପାଇଁ ଆମମାନଙ୍କ ଜୀବନରେ ଦ୍ୱିତୀୟ ସ୍ଥାନ ହେଉ, ତାହା ପିତା, ପୁତ୍ର, ପବିତ୍ର ଆତ୍ମାଙ୍କୁ ଧନ୍ୟବାଦ ଦେବାର ଶକ୍ତି ଥାଉ। ତୃତୀୟ ଏକ ସ୍ଥାନ ଅଛି ଯାହା ପରମେଶ୍ୱରଙ୍କ ନିମନ୍ତେ ଏକ ପବିତ୍ର ସ୍ଥାନ। କୋ ସ୍ଥାନ ସେଟା ଟିକେ ପଢନ୍ତୁ ମା।
ମୁଁ ତୁମ୍ଭ ପବିତ୍ର
ଦେଖନ୍ତୁ, ଏଠାରେ ଲେଖା ଅଛି, ମୁଁ ତୁମ୍ଭ ପବିତ୍ର
ପବିତ୍ର ମନ୍ଦିର ଅଭିମୁଖରେ।
ପବିତ୍ର ମନ୍ଦିରର ଅଭିମୁଖରେ। ତୃତୀୟ ସ୍ଥାନ, ପରମେଶ୍ୱରଙ୍କୁ ଧନ୍ୟବାଦ ଦେବାର ସ୍ଥାନ ହେଲା ପବିତ୍ର ମନ୍ଦିର। ଘରେ ଏକା ବସି ସରି ହଁ ହେଇଗଲା ତ ଗୀତ ଗାଇଦେଲି, ରହିଗଲା, ନାଇଁ ହେବ କି ସେମିତି? ନାଇଁ। ପରମେଶ୍ୱରଙ୍କୁ ଧନ୍ୟବାଦ ଯଦି ଦେବାର ଅଛି, ପ୍ରତି ସପ୍ତାହ ସେହି ଶେଷ ଦିନ ପରମେଶ୍ୱର ପବିତ୍ର କଲେ। କାହିଁକି? କାରଣ ସେହି ପବିତ୍ର ଦିନ ପରମେଶ୍ୱରଙ୍କର ନିମନ୍ତେ ପରମେଶ୍ୱରଙ୍କର ଆରାଧନା, ମହିମା, ପ୍ରଶଂସା ଯେପରି ହେଇପାରିବ। ଏଥିପାଇଁ ଯେତେବେଳେ ଆମେ ପବିତ୍ର ସ୍ଥାନର ଅଭିମୁଖ ହଉ, ପରମେଶ୍ୱରଙ୍କର ପବିତ୍ର ସ୍ଥାନକୁ ଯିବା ପାଇଁ ଯେତେବେଳେ ଚେଷ୍ଟା କରୁ, ଆମମାନଙ୍କ ହୃଦୟରେ ଧନ୍ୟବାଦ, ସ୍ତୁତି ଏବଂ ପ୍ରଶଂସାର ବଳି, ପବିତ୍ରତାର ବଳି ଦେଇ ଧନ୍ୟବାଦ ଦେବା କଥା। ତିନୋଟି ସ୍ଥାନ ମାନେ ଦେଖିଲୁ, ତିନୋଟି ଆମମାନଙ୍କ ଜୀବନରେ ହେବା ଦରକାର। ଚତୁର୍ଥ ଏକ ସ୍ଥାନ, ଯେଉଁ ସ୍ଥାନରେ ପରମେଶ୍ୱରଙ୍କର, ପଢନ୍ତୁ।
ପୁଣି ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଓ
ଆଉ ଗୋଟିଏ ସ୍ଥାନ ହେଲା ଯେଉଁ ସ୍ଥାନରେ ପରମେଶ୍ୱରଙ୍କର
ସ୍ନେହପୂର୍ଣ୍ଣ କରୁଣା
ସ୍ନେହପୂର୍ଣ୍ଣ କରୁଣା
ଓ ତୁମ୍ଭର ସତ୍ୟତା ସକାଶେ।
ଯେଉଁ ସ୍ଥାନରେ ପରମେଶ୍ୱରଙ୍କର ସତ୍ୟ ରହେ, ଯେଉଁ ସ୍ଥାନରେ ପରମେଶ୍ୱରଙ୍କର ଦୟା ଥାଏ, ଯେଉଁ ସ୍ଥାନରେ ପରମେଶ୍ୱରଙ୍କର କରୁଣା ସ୍ନେହ ଥାଏ, ସେହି ସ୍ଥାନର ସାକ୍ଷାତରେ
ତୁମ୍ଭ ନାମର ଧନ୍ୟବାଦ କରିବି।
ତୁମ୍ଭ ନାମର ଧନ୍ୟବାଦ ହେବା ଦରକାର। ପ୍ରିୟ ପ୍ରଭୁଙ୍କ ମଣ୍ଡଳୀ, ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସ ଏବଂ ଦାସୀମାନେ, ଯଦି ପ୍ରଭୁଙ୍କର ଧନ୍ୟବାଦ ହେଉ, ପ୍ରଥମ ସ୍ଥାନ ଆମ୍ଭମାନଙ୍କ ହୃଦୟ, ଦ୍ୱିତୀୟ ସ୍ଥାନ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ତାଙ୍କରି ସାକ୍ଷାତରେ ଆମ୍ଭେମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଦରକାର। ତୃତୀୟ ସ୍ଥାନ ହେଲା ତାହାଙ୍କରି ପବିତ୍ର ମନ୍ଦିରର ଅଭିମୁଖରେ ପରମେଶ୍ୱରଙ୍କର ଧନ୍ୟବାଦ ହେବା ଦରକାର। ଚତୁର୍ଥ ସାକ୍ଷାତ ଅର୍ଥାତ୍ ଯେଉଁଠାରେ ପରମେଶ୍ୱରଙ୍କର ଦୟା, କରୁଣା ଏବଂ ସତ୍ୟ ରହେ, ସେହି ସ୍ଥାନରେ ପରମେଶ୍ୱରଙ୍କର ଧନ୍ୟବାଦ ହୁଏ। ଏଥିପାଇଁ ବିଶ୍ୱାସୀମାନେ, ପ୍ରଭୁଙ୍କର ଭୟକାରୀ ଲୋକମାନେ ପ୍ରାର୍ଥନା, ଧନ୍ୟବାଦ, ସ୍ତୁତି କରିବା ସମୟରେ ଏହି ଚାରି ଗୋଟି ସ୍ଥାନକୁ ବ୍ୟବହାର କରନ୍ତୁ, ପରମେଶ୍ୱର ଆଶୀର୍ବାଦ କରିବେ। ହାଲେଲୁୟା। ଏହି ସପ୍ତାହ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବର ସପ୍ତାହଟି, ସତ କି ନାହିଁ? ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ବିଷୟରେ ଅଧିକ ଅଧିକ ଜାଗାରେ ପ୍ରଚାର ହୁଏ। ଏଥିପାଇଁ ମୁଁ ଆଉ ଅଲଗା ଟପିକ ଆଣିବିନି ଆପଣମାନଙ୍କ ସମ୍ମୁଖରେ, ଜନ୍ମ ଉତ୍ସବର ବିଷୟ ଆପଣମାନଙ୍କ ସମ୍ମୁଖରେ ରଖିବି। ଶୋଇବି ନାହିଁ। ହଁ, ନିଦ ଆସୁନାହିଁ ବୋଲେ ରାତି ବେଳକୁ କି ବଟିକା ବୋଲୁଛନ୍ତି ନା? ହଁ, I'm not talking about the name. କି ବଟିକା କହୁଛନ୍ତି?
ନିଦ ବଟିକା।
ନିଦ ବଟିକା ଆସୁନାହିଁ। ହେଲେ ଶୁଣନ୍ତୁ, ଏମିତି ତ ନାଇଁ କି ଏଠି ନିଦ ଆସୁନାହିଁ ଯେ ଧରିଯିବି ବୋଲି। ଏଠି ଶୋଇବି ନାହିଁ ବୋଲି ବି ଶୋଇପଡୁଛନ୍ତି ବେଳେ ବେଳେ, ହେଲା। କିନ୍ତୁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ସୁସ୍ଥିରରେ ଯଦି ରହିବ, ଜ୍ଞାନ ଯଦି ଖୋଲିବ, ପରମେଶ୍ୱର ପ୍ରକାଶନ ମାନ ସବୁ ଦେବେ। ଯଦି ଶୋଇପଡ଼ିବ, ସ୍ୱପ୍ନ ଶୋଇଲା ପରେ ସେ ପାଞ୍ଚଟି ସୁବୁଦ୍ଧି, କଣ ସେଟା, କୁମାରୀ।
ସୁବୁଦ୍ଧି କନ୍ୟା, ନିର୍ବୁଦ୍ଧି କନ୍ୟା।
ଓକେ, କଣ ହେଲା ଆଜ୍ଞା ଶୋଇଲା ପରେ?
ଶୋଇଲା ପରେ ଭାଗ ନାହିଁ।
ହଁ? ସେ ବାକ୍ୟ ପଳେଇ ଯାଇଥିବ, ସତ କି ନାହିଁ? ସେଥିପାଇଁ ଶୋଇବେ ନାହିଁ, ଟିକେ ଭଲରେ ଆମେ ଶୁଣିବା। ଆଜିର ଚର୍ଚ୍ଚାର ବିଷୟ କି ପରମେଶ୍ୱର ଆମମାନଙ୍କ ନିମନ୍ତେ ହୁଲାଇ ଆସିଛନ୍ତି। ପରମେଶ୍ୱର ଆମମାନଙ୍କ ନିମନ୍ତେ ହୁଲାଇ ଆସିଛନ୍ତି। ଯଦି ଆମେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ଆମେ ଦେଖିବା, ଯିଶାଇୟର ଅର୍ଥ ଯଦି ଆମେ ଦେଖିବା, ଯିଶାଇୟର କାର୍ଯ୍ୟ ଦେଖିବା, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ବିଷୟରେ ବେଶୀ ଚର୍ଚ୍ଚା କରନ୍ତି। ସେଥିପାଇଁ ଯିଶାଇୟର ପୁସ୍ତକ ଅନ୍ୟ ନାମ ଯଦି ଦିଆଯାଏ, ପରିତ୍ରାଣର ପୁସ୍ତକ କହିଲେ ବି କ'ଣ ହେବ ନାହିଁ? ଭୁଲ ବି ହେଇପାରିବ ନାହିଁ। ଆଉ ଯଦି ତାର ନାଁ ମାନିଦେବା, ରାଜାମାନଙ୍କର ପୁସ୍ତକ କହିଲେ ବି ଭୁଲ ହେବ ନାହିଁ। ପରିତ୍ରାଣକର୍ତ୍ତାଙ୍କ ପୁସ୍ତକ କହିଲେ ବି ଭୁଲ ହେବ ନାହିଁ। ଗୋଟିଏ ବାଳକର ପୁସ୍ତକ କହିଲେ ବି ଭୁଲ ହେବ ନାହିଁ। ଏଥିପାଇଁ ଆସନ୍ତୁ ମାନେ ପରମେଶ୍ୱରଙ୍କର ବାକ୍ୟ ନିକଟକୁ ଯିବା। ଯିଶାଇୟ ଲେଖୁ ଲେଖୁ 600ଟି ପର୍ବ ଲେଖୁଛନ୍ତି। ଥିଓଲୋଜିଆନ୍ସ ମାନେ କହନ୍ତି 600ଟି ଏକ ମିନି ବାଇବେଲ। ସତ କି ନାହିଁ? 1ରୁ 39 ପର୍ଯ୍ୟନ୍ତ ପୁରାତନ ବିଷୟ ଆଉ 40ରୁ 66 ପର୍ଯ୍ୟନ୍ତ ଏକ ଯୀଶୁଙ୍କ ନୂତନ ବିଷୟ ଲେଖା ହେଇଛନ୍ତି ବୋଲି କହୁଛନ୍ତି। ଅନେକ ପ୍ରଭୁଙ୍କର ଦାସମାନେ କହନ୍ତି ଏହା ତିନି ଭାଗରେ ବିଭକ୍ତ। ଆଉ କେତେ ଜଣ କହୁଛନ୍ତି ଏଇଟା ରାଜାମାନଙ୍କ ନିମନ୍ତେ ଲେଖାଯାଇଛି, 10 ଭାଗରେ ବିଭକ୍ତ। କିନ୍ତୁ ଆଜି ବାଇବଲ ଷ୍ଟଡି ନାହିଁ କି ମୁଁ ଆପଣଙ୍କୁ ପୁରା ଏକ୍ସପ୍ଲେନ କରିବି, ସତ କି ନାହିଁ? କିନ୍ତୁ ଦେଖିବା, ଦେଖୁ ଦେଖୁ ପରମେଶ୍ୱରଙ୍କର ବାକ୍ୟ ଯିଶାଇୟଙ୍କ ପାଖକୁ ଯାଉ ଯାଉ ଗୋଟିଏ ପଦ ଗଲା, ଯେଉଁ ପଦ ମାନେ ପଢିବା, ଯିଶାଇୟ ତାର 9ର 6 ପଦଟି।
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି।
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ, ଏକ ବାଳକ ଜନ୍ମି ଅଛନ୍ତି।
ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି।
ଆମ୍ଭମାନଙ୍କ ପାଇଁ ଏକ ପୁତ୍ର ଦତ୍ତ ହେଇଅଛନ୍ତି।
ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ।
ଗୋଟିଏରେ ଟେନ୍ସ ଯଦି ଆମେ ଦେଖିବା, ଅଛନ୍ତି, ଅର୍ଥାତ୍ ପ୍ରେଜେଣ୍ଟ ଟେନ୍ସ, ବର୍ତ୍ତମାନ କାଳ। ତାପରେ ଲେଖା ଅଛି, ପଢନ୍ତୁ।
ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ।
ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ।
କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ
ପୁଣି ତାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ।
ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ।
ହାଲେଲୁୟା।
ହାଲେଲୁୟା। ଏହି ପଦରେ ଯଦି ଆମେ ଦେଖିବା, ବର୍ତ୍ତମାନ ବିଷୟ ବି ଲେଖା ଅଛି, ଭବିଷ୍ୟତ ବିଷୟରେ ବି ଲେଖା ଅଛି। ଆମେ ଏହି ପଦକୁ ଏତେ ପଢୁଛୁ ଯେ କମ ସେ କମ ଗୋଟେ 1000 ଥର ହେଇଥିବ ବୋଧେ ଲାଗୁଛି। ସଣ୍ଡେ ସ୍କୁଲରୁ ଶିଖି ଶିଖି ଆସୁଛୁ ଆମେ। ଆମ ମଣ୍ଡଳୀରେ ପଦପର୍ବ ନ କଲେ ଘରେ ପିଟନ୍ତି, ସତ କି ନାହିଁ? ଭଲ ନ କଲେ ବି ପିଟିବେ, କାହିଁ କହିନୁ ବୋଲି। ଅନେକ ଥର ଆମେ ଶୁଣିଛୁ, କିନ୍ତୁ କହିବି, ଇସ୍ରାଏଲ ମାନେ ଯେତେବେଳେ ଅସୁବିଧାରେ ଥିଲେ, ଶୁଣନ୍ତୁ, ଇତିହାସ ଟିକେ ଶୁଣିଲେ ଭଲ ଲାଗିବ। 6 ପଦ ଆମେ ବହୁତ ଭଲ ଭାବରେ ପଢୁ, କିନ୍ତୁ 1ରୁ 5 ଆମେମାନେ ବେଳେ ବେଳେ ପଢୁନୁ। ଏହି ପ୍ରକାଶିତ ଟିକେ ଦେଖିବା। 1ର 7କୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଇସ୍ରାଏଲ ମାନଙ୍କ ପାଇଁ ଏକ ରାଜକୀୟ ଆଶା ଥିଲା। ରାଜକୀୟ ଆଶା ମତଲବ ରୟାଲ ହୋପ୍। କଣ? ରାଜକୀୟ ଆଶା ଦୁଇ ଭାଗରେ ଅଛି। ପ୍ରଥମ ଭାଗ 1ରୁ 5 ପଦ ପର୍ଯ୍ୟନ୍ତ, ଯିଶାଇୟ ତାର 9ର 1ରୁ 5 ପର୍ଯ୍ୟନ୍ତ। ଦ୍ୱିତୀୟ ଭାଗ ହେଲା 6 ଏବଂ 7 ପଦ। ଏଇ ଦୁଇଟି ଭାଗ ଟିକେ ଭଲରେ ଶୁଣନ୍ତୁ। ଏଇଟା ହେଇଗଲା, ମୋ ପ୍ରଚାର ହେଇଗଲା। ହାଲେଲୁୟା। ପ୍ରଥମ ଭାଗ ହେଲା ପରିତ୍ରାଣ ନିମନ୍ତେ, ଶୁଣନ୍ତୁ ଭଲ କରି, ପରିତ୍ରାଣ ନିମନ୍ତେ ମସିହଙ୍କର ପ୍ରଥମ ଆଗମନ। ପରିତ୍ରାଣ ନିମନ୍ତେ, a redemption work of Messiah, first advent, first coming. ବୁଝିପାରିଲେ? ପ୍ରଥମ ପରିତ୍ରାଣ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ୟା ମସିହଙ୍କର ପ୍ରଥମ ଆଗମନ। ଏହା ହେଲା ପ୍ରଭୁଙ୍କର ଜନ୍ମର ଆଗମନ। ବୁଝିପାରିଲେ? ଦ୍ୱିତୀୟ ହେଲା 6 ଏବଂ 7। ଆମେ 6କୁ ଜନ୍ମରେ ନେଇଯାଉଛୁ, ସେଟା ଛାଡ଼ି ଦଉଛୁ, ସତ କି ନାହିଁ?
ସତ କି ନାହିଁ? ଏଇଟା ଏକା ପଢୁଥାଉ ଖ୍ରୀଷ୍ଟମାସ ସମୟରେ। 6 ଏବଂ 7 କଣ କି ଦାଉଦ ରାଜାଙ୍କର ରାଜ୍ୟରେ, और ଇଂଲିଶରେ କହିଲେ ଡେଭିଡିକ କିଙ୍ଗଡମ, ଦାଉଦଙ୍କ ରାଜ୍ୟର ସିଂହାସନରେ ମସିହଙ୍କର ଦ୍ୱିତୀୟ ଆଗମନ। ବୁଝିପାରୁଛନ୍ତି? ଅର୍ଥାତ୍ ଦାଉଦଙ୍କ ସିଂହାସନରେ ଯେତେବେଳେ ସେ ଆଗମନ କରି ଆସି ବସିବେ, ସେହି ସମୟରେ ତାହାଙ୍କର ନାମ କଣ ହେବ? ଆଶ୍ଚର୍ଯ୍ୟ ହେବ। ସେ ଏକ ମନ୍ତ୍ରୀ। ଆଶ୍ଚର୍ଯ୍ୟ ଅର୍ଥ ସେ ଯେତେ ଆଶ୍ଚର୍ଯ୍ୟ କାର୍ଯ୍ୟମାନ ସେ ପୃଥିବୀକୁ ଆସି କରିଛନ୍ତି। ହାଲେଲୁୟା। ଆରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। ଏଥିପାଇଁ ସଦାପ୍ରଭୁ ପରମେଶ୍ୱର ତାହାଙ୍କର ନାମ ସେହି ରାଜ୍ୟରେ ଯେତେବେଳେ ସେ ରାଜା ହେଇ ବସିବେ, ତାଙ୍କୁ ଗୋଟେ ଉପାଧି ଦିଆଯିବ। ସେ ନାମ ହେଲା ଆଶ୍ଚର୍ଯ୍ୟ। ଆଶ୍ଚର୍ଯ୍ୟ ଅର୍ଥ ପୃଥିବୀ ମଧ୍ୟରେ ରହି ଯେଉଁ ସୁସମାଚାର ପ୍ରଚାର କରୁଥିବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶ୍ଚର୍ଯ୍ୟମାନ ସବୁ କରିଛନ୍ତି। ଏଥିପାଇଁ ତାଙ୍କ ନାମ କଣ ବୋଲି ଦେଲେ? ଆଶ୍ଚର୍ଯ୍ୟ ହେଉ। ସେଇ ସମୟରେ ତାହାଙ୍କ ନାମ ମନ୍ତ୍ରୀ ଦିଆଯିବ, ଅର୍ଥାତ୍ ସେ ଏକ ଯାଜକୀୟ ପଦରେ ଭସ୍ମୀଭୂତ ହେବ। ଯେତେବେଳେ ସେହି ସିଂହାସନରେ ବସିବ ଯୀଶୁ ଖ୍ରୀଷ୍ଟ, ତାର ନାମ ଆଶ୍ଚର୍ଯ୍ୟ ଥିବ। ତାପରେ ତାହାଙ୍କୁ ଯାଜକୀୟ କାର୍ଯ୍ୟ ଦିଆଯିବ। ହାଲେଲୁୟା। ଆଉ ତୃତୀୟ ନାମ ସେହି ସିଂହାସନରେ ଥିବ କଣ? ତାହାଙ୍କୁ ପରାକ୍ରାନ୍ତ ପରମେଶ୍ୱର ବୋଲି ଡାକିବେ। ତାପରେ କଣ ଲେଖା ଅଛି? ସିଏ ଯେତେବେଳେ ଏ ପୃଥିବୀକୁ ଆସିଲା, ପିତା ହୋଇ ଆସିନାହାନ୍ତି, ପୁତ୍ର ହେଇ ଆସିଛନ୍ତି। ଯେତେବେଳେ ସେ ପୁତ୍ର ହେଇ ଆସିଛନ୍ତି, ସେ ସଦା ସର୍ବଦା ପରମେଶ୍ୱରଙ୍କୁ ପିତା ବୋଲି ହିଁ ସମ୍ବୋଧନ କରୁଥିଲା। ସତ କି ନାହିଁ? ହେ ପିତା ବୋଲି କହୁଛନ୍ତି। କିନ୍ତୁ ତାହାଙ୍କରି ରାଜ୍ୟର କାର୍ଯ୍ୟ କରିବା ନିମନ୍ତେ ସେ ପୁତ୍ର ହେଇ ଆସିଲେ। କିନ୍ତୁ ସିଂହାସନରେ ଯେତେବେଳେ ସେ ବସିବେ, ସେ କଣ ବୋଲି ବସିବେ? ଅନନ୍ତକାଳୀନ ପିତା ହେଇଯିବେ। କିଏ ହେବ? ଯୀଶୁ ଖ୍ରୀଷ୍ଟ। ତାପରେ କଣ ଅଛି? ହାଲେଲୁୟା। ତାପରେ ଆଉ ଗୋଟେ ଉପାଧି ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ସେହି ବାଳକଙ୍କୁ ଯେ ଆମ୍ଭମାନଙ୍କ ନିମନ୍ତେ ଜନ୍ମିଅଛନ୍ତି, ଦତ୍ତ ହେଇଛନ୍ତି, ତାହାଙ୍କୁ ଶାନ୍ତି ରାଜାରେ ନାମରେ ସେ ଖ୍ୟାତ ହେବ। ବସିଲେ ଶାନ୍ତିର ରାଜା ହେବ, ପରାକ୍ରାନ୍ତ ପରମେଶ୍ୱର ହେବ, ଆଶ୍ଚର୍ଯ୍ୟ ପରମେଶ୍ୱର ହେବ ଏବଂ ସେ ମନ୍ତ୍ରୀ ମଧ୍ୟ ହେବେ। ତାପରେ କଣ ଲେଖା ଅଛି ଲାଷ୍ଟ? ଅନନ୍ତକାଳୀନ ପିତା। ତାପରେ ସେ ରାଜ୍ୟ ଶାନ୍ତିର ରାଜ୍ୟ ହେବ। ଏଇଟା ହେଲା ଯେତେବେଳେ ଆସିବେ ସେ ନାମ। କିନ୍ତୁ ଏହି ପୃଥିବୀରେ ରହୁ ରହୁ ପ୍ରଥମ ବିଷୟ ଆପଣମାନଙ୍କ ସମ୍ମୁଖରେ ରଖିବି କି ତାହାଙ୍କର ନାମ ଆଶ୍ଚର୍ଯ୍ୟ। ପାଞ୍ଚଟି ନାମ ଦିଆଯାଇଅଛି, ସେ ମଧ୍ୟରୁ ଗୋଟିଏ ନାମ ହେଲା ଆଶ୍ଚର୍ଯ୍ୟ। ଆଶ୍ଚର୍ଯ୍ୟ ଅର୍ଥ କଣ? ଆଶ୍ଚର୍ଯ୍ୟ ଅର୍ଥ କଣ ଲେଖା ଅଛି? ଆଶ୍ଚର୍ଯ୍ୟ ଅର୍ଥ ହେବ୍ରୁ ୱାର୍ଡସରେ PELEH କହନ୍ତି। PE, spelling କହିଦେଉଛି, PELEH, ପେଲେ କହନ୍ତି। ଟିକେ ଶୁଣିବାକୁ ଭଲ ଲାଗିବନି। ଆର ଅର୍ଥ କଣ? ଆଶ୍ଚର୍ଯ୍ୟ। ଆର ଅର୍ଥ କଣ? ଚମତ୍କାର। ଆର ଅର୍ଥ କଣ? ସ୍ପ୍ଲେଣ୍ଡସ୍, ମହିମାରେ ପରିପୂର୍ଣ୍ଣ, ଆଶ୍ଚର୍ଯ୍ୟରେ ପରିପୂର୍ଣ୍ଣ। ଆଉ ଗୋଟେ ଶବ୍ଦ ଯଦି କହିବି ଲୋକାଲ ଭାଷାରେ, ଛାନିଆରେ ପରିପୂର୍ଣ୍ଣ। ସେ ନାଁ ଶୁଣିଲେ ଏତେ ଚମତ୍କାର ଯେ, ହାଲେଲୁୟା, ସେ ନାମରେ ଏତେ ଆଶ୍ଚର୍ଯ୍ୟ ଅଛି। କିନ୍ତୁ ଯେତେବେଳେ ଆମେ ଦେଖୁ, ଯିଶାଇୟ ଦେଖୁଛନ୍ତି, କହୁଛନ୍ତି ଗୋଟିଏ ବାଳକ ଦତ୍ତ ହେବ। ଶୁଣନ୍ତୁ ଧ୍ୟାନରେ, ଯେଉଁମାନେ ବାକ୍ୟ ପ୍ରତି ବେଶୀ ଚିନ୍ତା କରନ୍ତି।
Praise the Lord.
ହାଲେଲୁୟା। ଯିଶାଇୟ ଯେତେବେଳେ ପ୍ରଭୁଙ୍କ ସେବା କରୁଥିଲେ, ତାହାଙ୍କ ନିମନ୍ତେ ସ୍ପେଶାଲ କ୍ୱାଲିଟି ଯିଶାଇୟର ଥିଲା। କେମିତି କ୍ୱାଲିଟି? ସେ ବେଶୀ ଦର୍ଶନ ବାଳକମାନଙ୍କ ଟାକା ଦେଖାଉଥିଲା। କେତେଟା ବାଳକ ଯିଶାଇୟ ଭବିଷ୍ୟତ ବକ୍ତାରେ ଅଛି? 10ଟି ବାଳକର ବିଷୟ ଦେଖାଯାଇଛି। 10ଟି ବାଳକ ଦତ୍ତ ହେବେ ଆଉ ସେହି ଜନ୍ମରେ ଭବିଷ୍ୟବାଣୀ ହେବ। ବୁଝିପାରୁଛନ୍ତି କି? ବୁଝିପାରିଲେ କି? କେତେଟା ବାଳକ? 10ଟି ବାଳକ। ପ୍ରଥମ ବାଳକ ପଢନ୍ତୁ, ଯିଶାଇୟ ତାର 3ର 5 ପଦ।
ଆଉ ଲୋକମାନେ ଏକ ଜଣ ଅନ୍ୟ ଜଣ ଦ୍ୱାରା ଓ ପ୍ରତ୍ୟେକ ଲୋକ ଆପଣା ପ୍ରତିବାସୀ ଦ୍ୱାରା ଉପଦ୍ରୁତ ହେବେ, ବାଳକ ପ୍ରାଚୀନର ବିରୁଦ୍ଧରେ।
ଶୁଣନ୍ତୁ, ଜିରୁସାଲାମ, ଯିହୁଦା, ଜୁଦା ରାଜ୍ୟର ନିମନ୍ତେ ଗୋଟିଏ ବାଳକ ଉତ୍ପନ୍ନ ହେଉଛନ୍ତି। ଧ୍ୟାନରେ ଶୁଣନ୍ତୁ, ଗୋଟିଏ ବାଳକ ଉତ୍ପନ୍ନ ହେବେ। ସେ ବାଳକ ଜିରୁସାଲାମର ପଢେ।
ଆଉ ଲୋକମାନେ ଏକ ଜଣ ଅନ୍ୟ ଜଣ ଦ୍ୱାରା।
ଆଉ ଲୋକମାନେ, କିଏ ଗୋଟେ ଭଲରେ ପଢନ୍ତୁ, ଯୋଉ କି ମତେ ପାଳି ଧରା ପାଇଁ ଭଲ ଲାଗିବ।
ଆଉ ଲୋକମାନେ ଏକ ଜଣ ଅନ୍ୟ ଜଣ ଦ୍ୱାରା ଓ ପ୍ରତ୍ୟେକ ଲୋକ ଆପଣା ପ୍ରତିବାସୀ ଦ୍ୱାରା ଉପଦ୍ରୁତ ହେବେ।
ଆଉ ଲୋକମାନେ ଏକ ଜଣ ଅନ୍ୟ ଜଣ ଦ୍ୱାରା ପ୍ରତ୍ୟେକ ଲୋକ ଆପଣା ପ୍ରତିବାସୀ ଦ୍ୱାରା ଉପଦ୍ରୁତ ହେବେ।
ବାଳକ ପ୍ରାଚୀନର ବିରୁଦ୍ଧରେ।
ଦେଖ, ଏହି ସମୟ ଆସୁଛି, ଏକ ଭବିଷ୍ୟବାଣୀ। ଏକ ବାଳକ ଥିବେ ସେହି ଜିରୁସାଲାମରେ। ସେମାନେ ଜିରୁସାଲାମର ପ୍ରାଚୀନ ମାନେ, ବୃଦ୍ଧାମାନଙ୍କର କଣ ହେବେ? ବିରୋଧୀ ହେବେ। ପ୍ରଥମ ବାଳକ ଯିଏକି ସେ ଜିରୁସାଲାମ ନଗରର ପ୍ରାଚୀନ ମାନଙ୍କ ନିମନ୍ତେ ବିରୁଦ୍ଧ ହେବେ। କାହିଁକି ବିରୁଦ୍ଧ ହେବ, ସମୟ ନାହିଁ। ଦ୍ୱିତୀୟ ହେଲା ଯିଶାଇୟଙ୍କର ପ୍ରଥମ ପୁତ୍ର। ଯିଶାଇୟଙ୍କର ପ୍ରଥମ ପୁତ୍ର ପଢନ୍ତୁ ଟିକେ ମା।
ଓ ଅଧମ ଲୋକ ସମ୍ଭ୍ରାନ୍ତ ଲୋକ ବିରୁଦ୍ଧରେ ଗର୍ବାଚରଣ କରିବ।
ଯିଶାଇୟ ତାର 7ର 3 ପଦ ପଢନ୍ତୁ। ପ୍ରଥମ ପୁତ୍ର ଯିଶାଇୟଙ୍କର, ଯେତେବେଳେ ଯିଶାଇୟଙ୍କର ପ୍ରଥମ ପୁତ୍ର ଜନ୍ମ ନେଲେ, ତାଙ୍କର ନାମ ସୁରା ଅନୁସାରେ ଭବିଷ୍ୟବାଣୀ ହେଇଥିଲା। ପଢନ୍ତୁ ଟିକେ।
ସେତେବେଳେ ସଦାପ୍ରଭୁ ଯିଶାଇୟଙ୍କୁ କହିଲେ,
ଆଉ ସଦାପ୍ରଭୁ ଯିଶାଇୟଙ୍କୁ କହିଲେ, ତୁମ୍ଭେ ତୁମ୍ଭ ପୁତ୍ର ସାର ଯାଶୁବ ରଜକ କ୍ଷେତ୍ରର
ତୁମ୍ଭେ ଓ ତୁମ୍ଭ ପୁତ୍ର ଶାର ଯାଶୁବ ରଜକ କ୍ଷେତ୍ରର ରାଜପଥସ୍ଥ ଉପର
ରାଜପଥର ଉପସ୍ଥ
ପୁଷ୍କରଣୀର ନାଳ ମୁଣ୍ଡରେ ଆହାସର ସଙ୍ଗେ ସାକ୍ଷାତ କରିବାକୁ ଯାଅ।
ତାପରେ କଣ ଲେଖା ଅଛି ମା? 16 ପଦ ଲେଖନ୍ତୁ, ପଢନ୍ତୁ।
କାରଣ ବାଳକ ମନ୍ଦକୁ ଅଗ୍ରାହ୍ୟ ଓ ଭଲକୁ ମନୋନୀତ କରିବାର ଜାଣିବା ପୂର୍ବେ ଯେଉଁ ଦେଶର ଦୁଇ ରାଜାଙ୍କୁ ତୁମେ ଘୃଣା କରୁଅଛ, ସେ ଦେଶ ପରିତ୍ୟକ୍ତ ହେବ।
ଏଠାରେ ଆଉ ଗୋଟିଏ ବାଳକ ବିଷୟ ଲେଖା ଅଛି। ଆମେ କହିଲେ ହେବ ଇମାନୁଏଲ ବାଳକ, ଅବା ମାନେ କହିବା ଯିଶାଇୟଙ୍କ ପ୍ରଥମ ପୁତ୍ରର ଅର୍ଥ ସେଠାରେ ପ୍ରକାଶମାନ ହଉଛି କି ରାଜ୍ୟ କେମିତି ହେବ। ତୃତୀୟ ବାଳକ ଯଦି ଆମେ ଦେଖିବା, ଯିଶାଇୟଙ୍କର ଦ୍ୱିତୀୟ ପୁତ୍ର, ପଢନ୍ତୁ ଟିକେ 8ର 1, 2, 3, 4 ପଦ।
ପୁଣି ସଦାପ୍ରଭୁ ମୋତେ କହିଲେ,
ଶୁଣନ୍ତୁ, ତୃତୀୟ ପୁତ୍ରର ଭବିଷ୍ୟବାଣୀ।
ତୁମ୍ଭେ ଏକ ଖଣ୍ଡ ବୃହତ୍ ଫଳକ ନେଇ
ତୁମ୍ଭେ ଏକ ଖଣ୍ଡ ବୃହତ ଫଳ ନେଇ ପ୍ରଚଳିତ ଅକ୍ଷରରେ ତହିଁ ଉପରେ ଦେଖନ୍ତୁ, ଟିକେ କହିବି, ଶୁଣନ୍ତୁ।
ପ୍ରଚଳିତ ଅକ୍ଷରରେ ତହିଁ ଉପରେ ଏହି କଥା ଲେଖ।
ଆଉ ଗୋଟେ ପୁତ୍ରର ଭବିଷ୍ୟବାଣୀ ଯିଶାଇୟ କହୁଛନ୍ତି। ଯିଶାଇୟଙ୍କୁ ପରମେଶ୍ୱର କହିଲେ, ଗୋଟେ ଫଳକ ନିଅ, ସେଟା ଗୋଟେ ନାଁ ଲେଖେ ନା ଲେଖ।
ଲେଖ।
ଯିଶାଇୟ ଜାଣିନା କି ନା ସେଟା ସତ କି ନାଇଁ? ନାମ ଲେଖିଦିଅ, ସେ ଲେଖିଦେଲା। ତାପରେ ଦ୍ୱିତୀୟ ପୁତ୍ର ଜନ୍ମ ନେଲେ। କାର? ଯିଶାଇୟର ଦ୍ୱିତୀୟ ପୁତ୍ର ଜନ୍ମ ନେଲା ପରେ ପରମେଶ୍ୱର କହୁଛନ୍ତି, ଯୋଉଟା ସେ ଫଳକରେ ଯୋଉ ନାଁ ଲେଖିଛୁ, ସେ ନାଁ ତୋର ପୁଅକୁ ଦେ। ଏମିତି ହେବ କି କେବେ? ଅଗେ ନାଁ ଲେଖିଦେବା, ତାପରେ ପୁଅ ଜନ୍ମ, ସେମିତି ହେବ କି?
ନାଇଁ।
କେବେ ହେବ ନାହିଁ। ଡାଉଟରେ ରହିଯିବା। କିନ୍ତୁ ପରମେଶ୍ୱର ସୁନିଶ୍ଚିତ ପରମେଶ୍ୱର, କନଫର୍ମ ପରମେଶ୍ୱର। ସେ ଆଗରେ ଭବିଷ୍ୟତ ବକ୍ତାଙ୍କୁ କହିଲେ ନା ଲେଖେ, ତାପରେ ଆଉ ଗୋଟେ ନା ଦିଅ। ତୃତୀୟ ପୁତ୍ରଙ୍କ ବିଷୟରେ ଭବିଷ୍ୟବାଣୀ।
ଚତୁର୍ଥ ବିଷୟ ଯଦି ଆମେ ପଢିବା, ତାହେଲେ ଆଉ ଗୋଟିଏ ବିଷୟ ଅଛି, ଯାହାକି ମସିହ ପୁତ୍ରଙ୍କ ଭବିଷ୍ୟବାଣୀ। ତିନୋଟି ପୁତ୍ରର ଭବିଷ୍ୟବାଣୀ ହେଲା, ଧ୍ୱଂସ ବିଷୟରେ କୁହାଗଲା, କିନ୍ତୁ ଚତୁର୍ଥ ପୁତ୍ର ବିଷୟ ଆସିଲା, ତାହା ହେଲା ମସିହ ବାଳକ ହେଲା ନା? ପ୍ରଥମଟା କ'ଣ ହେଲା? ପ୍ରାଚୀନ ମାନଙ୍କ ବିରୁଦ୍ଧରେ ଗୋଟେ ବାଳକ ଉତ୍ପନ୍ନ ହେବ। ଆଉ ଗୋଟେ ବାଳକ ଉତ୍ପନ୍ନ ହେବ, ରାଜ୍ୟମାନେ ଧ୍ୱଂସ ହେବେ। ଦ୍ୱିତୀୟଟା ହେବ, ଆଉ ରାଜ୍ୟମାନେ ଧ୍ୱଂସ ହେବେ। କିନ୍ତୁ ଚତୁର୍ଥ ପୁରୁଷ ଯେତେବେଳେ ପୁତ୍ର ବାଳକ ଯେତେବେଳେ ଚିହ୍ନ ସ୍ୱରୂପ ଦିଆଯିବ, ସେ ଏକ ଦାଉଦଙ୍କର ରାଜ୍ୟକୁ ସ୍ଥାପନ କରିବେ। ହାଲେଲୁୟା। ସେଥିପାଇଁ ଯିଶାଇୟ ଲେଖୁଛନ୍ତି, ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଏକ ପୁତ୍ର ଦତ୍ତ ହେଇଛନ୍ତି, ଆମ୍ଭର ରାଜ୍ୟ ଧ୍ୱଂସ ହେବ ନାହିଁ। ଲୋକମାନଙ୍କର କେତେ ପିଲା ଜନ୍ମ ହୁଅନ୍ତୁ, ଘର ଦ୍ୱାର ନଷ୍ଟ କରିଦେବେ, ରାଜ୍ୟ ନଷ୍ଟ କରିଦେବେ, ସମାଜ ନଷ୍ଟ କରିଦେବେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଏବଂ ତାଙ୍କର ବାକ୍ୟ ଦ୍ୱାରା, ପରମେଶ୍ୱରଙ୍କ ଦ୍ୱାରା ଆସୁଛି, ଏକ ବାଳକ ଉତ୍ପନ୍ନ ହେବେ, ସେ ଏକ ଦାଉଦଙ୍କ ସିଂହାସନରେ ବସିବେ, ତାହାଙ୍କ ନାମ ଆଶ୍ଚର୍ଯ୍ୟ ହେବ। ହାଲେଲୁୟା। କରତାଳି ଦେଇ ପରମେଶ୍ୱରଙ୍କୁ ମହିମା କରନ୍ତୁ। 10ଟି କହିଲେ ମୋର ପ୍ରଚାର ସମାପ୍ତ ହେଇଯିବ, କିନ୍ତୁ ଆଜି ତାହାଙ୍କ ନାମ ଆଶ୍ଚର୍ଯ୍ୟ। କେତେ 9 10ଟି ପଏଣ୍ଟସ ଆପଣଙ୍କୁ କହିବି। ପ୍ରଥମ ବିଷୟ ହେଲା, ବାଇବେଲ ପଢିବା ନାହିଁ, ବୁଝିଦେବେ ସମସ୍ତେ। ହାଲେଲୁୟା। ହେଲେ ଜଲ୍ଦି ସରେଇଦେବି। ଏକ, ପରମେଶ୍ୱର ମହାନ ଅଟନ୍ତି, ତାହାଙ୍କରି ନାମ ହିଁ ଆଶ୍ଚର୍ଯ୍ୟ। ହାଲେଲୁୟା। କରତାଳି ଦେବ ତାଙ୍କ ନାମ ପାଇଁ? ତାହାଙ୍କର ନାମ ଏତେ ଆଶ୍ଚର୍ଯ୍ୟ ଯେ ସବୁ କିଛି ହେଲା ପରେ ମୋଶାଙ୍କ ଗୀତ ଦ୍ୱାରା ପରମେଶ୍ୱରଙ୍କର ମହିମା ହେଉଅଛି। ଯାତ୍ରା ପୁସ୍ତକ ତାର 15ର 11 ପଦ ପଢନ୍ତୁ।
ହେ ସଦାପ୍ରଭୁ, ଦେବଗଣ ମଧ୍ୟରେ ତୁମ୍ଭ ତୁଲ୍ୟ କିଏ?
ହେ ସଦାପ୍ରଭୁ,
ତୁମ୍ଭ ସମାନ ପବିତ୍ର।
ଦେଖନ୍ତୁ, ମୋଶା କହୁଛନ୍ତି, ଦେବଗଣଙ୍କ ମଧ୍ୟରେ ତୁମ୍ଭ ତୁଲ୍ୟ କିଏ ଅଛନ୍ତି?
ତୁମ୍ଭ ତୁଲ୍ୟ କିଏ? ତୁମ୍ଭ ସମାନ ପବିତ୍ରତାରେ
ତୁମ୍ଭ ସମାନ ପବିତ୍ର। ଦେଖନ୍ତୁ, ତିନୋଟି ବିଷୟ ଯାହା ପରମେଶ୍ୱର ଏତେ ଆଶ୍ଚର୍ଯ୍ୟ ଯେ ମୋଶା ଗୀତ ଗାଉ ଗାଉ କହୁଛନ୍ତି, ପବିତ୍ରତାରେ ପରମେଶ୍ୱର କେମିତି ଅଛନ୍ତି। ପବିତ୍ର, ପଢନ୍ତୁ ମା।
ପବିତ୍ରତାରେ ଆଦରଣୀୟ।
ଏକ, ପବିତ୍ରତାରେ ଆମ୍ଭମାନଙ୍କ ପରମେଶ୍ୱର ଆଦରଣୀୟ ଅଟନ୍ତି।
ପ୍ରଶଂସାରେ ଭୟାନକ।
ଯଦି ପରମେଶ୍ୱରଙ୍କର ପ୍ରଶଂସା କରାଯାଏ, ତେବେ ସେ ଭୟାନକ ପରମେଶ୍ୱର ଅଟନ୍ତି।
ଓ ଆଶ୍ଚର୍ଯ୍ୟ କ୍ରିୟାକାରୀ କିଏ?
ଆଉ ଆଶ୍ଚର୍ଯ୍ୟ ବିଷୟରେ ଯଦି ଚର୍ଚ୍ଚା କରାଯାଏ, ସେ ମହା ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପରମେଶ୍ୱର ଅଟନ୍ତି। ପରମେଶ୍ୱରଙ୍କ ମହିମା କରନ୍ତୁ କରତାଳି ଦେଇ। ସେ ପବିତ୍ରତାରେ ଆଦରଣୀୟ, ତାହାଙ୍କ ନାମ ଏତେ ଆଶ୍ଚର୍ଯ୍ୟ ଯେ ପବିତ୍ରତାରେ ଆଦରଣୀୟ, ପ୍ରଶଂସାରେ ଭୟାନକ
ପ୍ରଶଂସାରେ ଭୟାନକ ଓ ଆଶ୍ଚର୍ଯ୍ୟ କ୍ରିୟାକାରୀ କିଏ?
ଆଶ୍ଚର୍ଯ୍ୟ କ୍ରିୟାକାରୀ କିଏ? ତାହାକୁ ଯଦି ଏକ୍ସପ୍ଲେନ କରିବା, କାର୍ଯ୍ୟରେ ସେ ଆଶ୍ଚର୍ଯ୍ୟ କରିବା ପରମେଶ୍ୱର ଅଟନ୍ତି। ଏଥିପାଇଁ ସେ ମହାନ ଆଶ୍ଚର୍ଯ୍ୟ କାମ କରନ୍ତି। ନାମ ଏତେ ଆଶ୍ଚର୍ଯ୍ୟ ଯେ ସେ ଯାହା ଯାହା ନାମ ଦିଅନ୍ତି, ସେ ସବୁ ଆଶ୍ଚର୍ଯ୍ୟ ଅଟେ। ହାଲେଲୁୟା। ଅନ୍ଧକାରକୁ ଆଲୋକକୁ ଅଲଗା କଲା, ଆଶ୍ଚର୍ଯ୍ୟ ନାହିଁ କି? ଆମେନ୍। ସେଥିପାଇଁ ଗୀତ ଗାଉ ଗାଉ ଯଦି ଆମମାନେ ଗୀତ ସଂହିତା 136 ପର୍ବ ଯଦି ଆମେ ଦେଖିବା, ଆଶ୍ଚର୍ଯ୍ୟର ବିଷୟର ଗୀତ ଅଛି। ପଢିବା ଟିକେ, 1, 2, 3।
ସଦାପ୍ରଭୁଙ୍କର ଧନ୍ୟବାଦ
ଦେଖ, ସେ ଆଶ୍ଚର୍ଯ୍ୟମୟ ପରମେଶ୍ୱର ଅଟନ୍ତି। ଏଥିପାଇଁ ସଦା ପ୍ରଭୁଙ୍କର ଧନ୍ୟବାଦ କର।
କାରଣ ସେ ମଙ୍ଗଳମୟ।
ସେ ଏକ ମଙ୍ଗଳମୟ ପରମେଶ୍ୱର ଅଟନ୍ତି।
କାରଣ ତାହାଙ୍କ ଦୟା ଅନନ୍ତ
ହଁ, ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ।
ଦେବମାନଙ୍କ ଦେବଙ୍କର ଧନ୍ୟବାଦ କର।
ଦେବମାନଙ୍କ ଦେବଙ୍କ ମଧ୍ୟରେ ମଧ୍ୟ ଧନ୍ୟବାଦ କର।
କାରଣ ତାହାଙ୍କ ଦୟା
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ପ୍ରଭୁମାନଙ୍କ ପ୍ରଭୁଙ୍କର ଧନ୍ୟବାଦ କର।
ପ୍ରଭୁମାନଙ୍କର ପ୍ରଭୁଙ୍କର ମଧ୍ୟ ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ଯେ ମହତ୍ ମହତ୍ ଆଶ୍ଚର୍ଯ୍ୟ
ଦେଖନ୍ତୁ, ଏଟା ଲେଖା ଅଛି ଯେ ମହତ୍ତ ମହତ୍ତ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି,
ଆଶ୍ଚର୍ଯ୍ୟ ତାହାଙ୍କର ଧନ୍ୟବାଦ କର।
ତାହାଙ୍କର ଧନ୍ୟବାଦ କର। ସେ ଆଶ୍ଚର୍ଯ୍ୟ।
କାର୍ଯ୍ୟ କରିବା ପରମେଶ୍ୱର ଅଟନ୍ତି। ତାହାଙ୍କ ନାମ ଆଶ୍ଚର୍ଯ୍ୟ ଅଟେ, ତାହାଙ୍କରି ଆହ୍ୱାନ ଆଶ୍ଚର୍ଯ୍ୟ ଅଟେ। ଯେତେବେଳେ ମୋଶାଙ୍କୁ ଆହ୍ୱାନ କଲେ, ସେ ଆଶ୍ଚର୍ଯ୍ୟ ଆଲୋକରେ ଆହ୍ୱାନ କରିଛନ୍ତି। ସେ ଆଶ୍ଚର୍ଯ୍ୟ ଅଟନ୍ତି। ତାର ନାମ ଏତେ ଆଶ୍ଚର୍ଯ୍ୟ ଯେ ଟିକେ ଆଶ୍ଚର୍ଯ୍ୟ ବିଷୟ ଟିକେ ଦେଖିବା। ଯୀଶୁଙ୍କ ଜନ୍ମର ଯୋଉ ବିଷୟ ସ୍ୱର୍ଗରେ ନିରୂପିତ ହେଲା। କେଉଁ ଗୋଟେ କନ୍ୟା କଣ କରିବ? ଗର୍ଭବତୀ ହେବ, ପୁତ୍ର ପ୍ରସବ କରିବ। କିଏ ସେ କନ୍ୟା? କିଏ ସେ କନ୍ୟା? କିଏ ସେ କୁମାରୀ ଯାହାଙ୍କୁ ପରମେଶ୍ୱର ଅପେକ୍ଷା କରିଛନ୍ତି? ସତ କି ନାହିଁ? ହେଲେ ଇଆଡ଼େ ବିବାହ ସମ୍ବନ୍ଧ ହେଲେ, ଏଙ୍ଗେଜମେଣ୍ଟ ହେଇଗଲେ, ମୁଁ ଭାବୁଛି ପିତା, ପୁତ୍ର, ପବିତ୍ର ଆତ୍ମା ଭାବୁଛନ୍ତି ଆ କୋଳରେ ହେଲେ ଆମେ ଯୀଶୁଙ୍କୁ ପଠେଇବା। ସତ କି ନାହିଁ? ତା କୋଳରେ ମଧ୍ୟ ପଠେଇବା କି? କିନ୍ତୁ ପଢୁ ପଢୁ ସମସ୍ତେ ଜାଣିଛନ୍ତି, ଯେତେବେଳେ ଏମାନଙ୍କ ନିର୍ବନ୍ଧ ହେଲା, ସେତେବେଳେ ସ୍ୱର୍ଗଦୂତ ସିଧା ଓହ୍ଲାଇ ଆସିଲା। ସତ କି ନାହିଁ? କହିଲା, ଆଗ ଅନୁଗ୍ରହର ପାତ୍ରୀ ମରିୟମ, ତାପରେ ତୁମ୍ଭର ମଙ୍ଗଳ ହଉ, ସଦାପ୍ରଭୁ ତୁମ୍ଭର ସହବର୍ତ୍ତୀ ହେଉ।
ମଙ୍ଗଳ ତୁମର ସହ
ଏହା ଏକ ପରମେଶ୍ୱରଙ୍କର ସଂକଳ୍ପ, କନସେପ୍ଟ, ଯାହା ସ୍ୱର୍ଗରେ ନିରୂପିତ ହେଇଥିଲା ମରିୟମ ଏବଂ ଯୋସେଫଙ୍କ ନିକଟରେ। ସେଥିପାଇଁ ଏଇ ସମ୍ବାଦ ଶୁଣୁ ଶୁଣୁ ସେ କଣ ହେଲା? ଏଇ କି ହଁ?
କି ପ୍ରକାର?
ପଢନ୍ତୁ ବାଇବଲ, ଓଡ଼ିଆ ବାଇବଲ ପଢୁଛନ୍ତି।
କିନ୍ତୁ ସେ ଏହି ବାକ୍ୟରେ ଅତିଶୟ ଉଦ୍ବିଗ୍ନ ହୋଇ
ଶୁଣ, ଏହି ବାକ୍ୟରେ ସେ ଅତିଶୟ ଉଦ୍ବିଗ୍ନ, ଅର୍ଥାତ୍ ୱରିଡ ୟା ଆଶ୍ଚର୍ଯ୍ୟ ହେଇଗଲେ। ଏଟା କେମିତି ସମ୍ବୋଧନ, କେମିତି ଗ୍ରିଟିଂସ୍, କେମିତି ଖବର? ଆଶ୍ଚର୍ଯ୍ୟ ହେଲେ କିଏ? ମରିୟମ। କାରଣ ପରମେଶ୍ୱର ଯୋଉ ବିଧାନ ଲେଖିଥିଲେ, ତାହା ଏକ ଆଶ୍ଚର୍ଯ୍ୟ ଥିଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ, ମରିୟମଙ୍କ ପାଇଁ, ଜୋସେଫ ପାଇଁ। ତାପରେ କଣ ହେଇଛି? ତଳ ପଢିବେ।
ଏହା କି ପ୍ରକାର ସମ୍ଭାଷଣ ବୋଲି ମନରେ ଆନ୍ଦୋଳନ କରିବାକୁ ଲାଗିଲେ।
ମନରେ ଆନ୍ଦୋଳନ ହେଲା, ଆଶ୍ଚର୍ଯ୍ୟ ବିଷୟ। କହିଲା, ମୁଁ ସେ ପୁରୁଷକୁ ଜାଣି ନାହିଁ, ଏଇଟା କେମିତି ଅସମ୍ଭବ ବିଷୟ। ଏଥିପାଇଁ କହିବି, ପ୍ରଥମ ପରମେଶ୍ୱରଙ୍କର ସଂକଳ୍ପ ବିଧାନ ମରିୟମ ଏବଂ ଜୋସେଫଙ୍କ ପାଇଁ ଏକ ଆଶ୍ଚର୍ଯ୍ୟ ଥିଲା। କିନ୍ତୁ ମରିୟମ କହିଲା, ଆପଣଙ୍କ ଆଜ୍ଞା ଅନୁସାରେ ହଉ। ସେତେବେଳେ ପବିତ୍ର ଆତ୍ମା ତାଙ୍କୁ ଆବରିଲା। ହାଲେଲୁୟା। ସେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଥିଲେ। ସେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କ ଗର୍ଭରେ ପବିତ୍ର ଆତ୍ମା ଦ୍ୱାରା ଅବତରଣ କରିଛନ୍ତି। ଏହା ଏକ ଆଶ୍ଚର୍ଯ୍ୟ ବିଷୟ ଅଟେ। ଦ୍ୱିତୀୟ ବିଷୟ, ଖ୍ରୀଷ୍ଟଙ୍କ ଜନ୍ମ ଏକ ଆଶ୍ଚର୍ଯ୍ୟ ଥିଲା। ଏତେ ଆଶ୍ଚର୍ଯ୍ୟ ଥିଲା ଯେ ଟିକେ ପଢନ୍ତୁ ମାଥିଉ 2। 1, 2, 3 ପଢନ୍ତୁ।
ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲିହିମରେ
ହେରୋଦ ରାଜାଙ୍କ ସମୟରେ
ବେଥଲିହିମର ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଯିରୂଶାଲମକୁ ଆସି କହିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି, ସେ କେଉଁଠାରେ?
ଆମେନ୍। ଏକ ଆଶ୍ଚର୍ଯ୍ୟର ସମ୍ବାଦ। କେଉଁମାନେ? ପଣ୍ଡିତମାନେ ଯାଇଛନ୍ତି। ସେ ହେରୋଦ ରାଜାଙ୍କୁ କହୁଛନ୍ତି, କଣ କହୁଛନ୍ତି?
ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି, ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ
କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କର ତାରା ଦେଖି
ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ।
ତାହାଙ୍କୁ ପ୍ରଣାମ କରିବା ପାଇଁ ଆସିଅଛନ୍ତି, ଆସି ଅଛୁ।
ଏହା ଶୁଣି ହେରୋଦ ରାଜା ଓ ତାହାଙ୍କ ସହିତ ସମୁଦାୟ ଯିରୂଶାଲମ ନିବାସୀ ଉଦ୍ବିଗ୍ନ ହେଲେ।
ତାହା ସହିତ ସମଗ୍ର ଜେରୁସାଲାମ କଣ ହେଲେ? ସରଳ ଭାଷାରେ କିଛି ହେବ? ଆଉ କିଛି ହେବ?
ଆଶ୍ଚର୍ଯ୍ୟ।
ଆଉ କଣ ହେଇଯିବ? Very good. ଏସବୁ ଶୁଣି ସେମାନେ ଆଶ୍ଚର୍ଯ୍ୟ ହେଲେ। ଆଜିର ବାକ୍ୟ ପ୍ରସଙ୍ଗ, ତାହାଙ୍କ ନାମ ଆଶ୍ଚର୍ଯ୍ୟ। ଯେତେବେଳେ ସେମାନେ ସମ୍ବାଦ ଶୁଣୁଛନ୍ତି, ଯିହୁଦୀ ମାନଙ୍କର ରାଜା କେଉଁଠାରେ?
ଜନ୍ମଗ୍ରହଣ
ପ୍ରଥମ ବିଷୟ କହିବି, ଏତେ ଆଶ୍ଚର୍ଯ୍ୟ ବିଷୟ ଥିଲା ଯେ ପଣ୍ଡିତମାନେ କହିଲେ, ଆମ୍ଭେମାନେ ଗୋଟିଏ ତାରା ଦେଖିଲୁ। ଏକ ଆଶ୍ଚର୍ଯ୍ୟ ସେମାନେ ମଧ୍ୟ ଭାବିଲେ। ପଣ୍ଡିତମାନେ ଆଶ୍ଚର୍ଯ୍ୟ ହେଲେ, କାରଣ ସେ ତାରା ଯୋଉ ଉଦିତ ହେଇଛି ତାହା ଆଶ୍ଚର୍ଯ୍ୟର ତାରା ଥିଲା। Hallelujah, Praise the Lord. ପଣ୍ଡିତମାନେ ଆଶ୍ଚର୍ଯ୍ୟ ହେଲେ, ସେ ତାରା ମଧ୍ୟ ଆଶ୍ଚର୍ଯ୍ୟ। ବୋଲେ ଖେଳିଲା ବେଳେ କେବେ ଲୁଚି ଯାଉଛି, କେବେ ଦେଖାଯାଉଛି, କେବେ ଲୁଚି ଯାଉଛି, ଲୁଚି ଯାଉଛି, ଦେଖାଯାଉଛି। ଆଶ୍ଚର୍ଯ୍ୟ ବିଷୟର ତାରା ଥିଲା ସେଟା। ଆମ ଗଜପତିର ଗୋଟେ ଗୀତ ଅଛି, ଏ ତାରା ମତେ ନେଇଯା। କା ପାଖକୁ? ଏତେ ଜଲ୍ଦି ନାହିଁ, ଏତେ ଜଲ୍ଦି ନାହିଁ। ସେ ତାରା ଦେଖା ତ ଗଲା, କିନ୍ତୁ ସାଇଣ୍ଟିଷ୍ଟ କହନ୍ତି ସେହି ସମୟ ପର୍ଯ୍ୟନ୍ତ ସେ ତାରା ଥିଲା। ଯେତେବେଳେ ପଣ୍ଡିତମାନେ ସାକ୍ଷାତ କଲେ, ତାପରେ କଣ ହେଇଗଲା? ଆଉ ତାଙ୍କୁ ଦେଲା କି? ସ୍ୱପ୍ନ ଦ୍ୱାରା ସେମାନେ ଗଲେ। ସତ କି ନାହିଁ? ପ୍ରଥମଟି ପଣ୍ଡିତମାନେ ଆଶ୍ଚର୍ଯ୍ୟ ହେଲେ, ଦ୍ୱିତୀୟରେ ତାରା ଦେଖି ସେମାନେ ଆଶ୍ଚର୍ଯ୍ୟ ହେଲେ। ଆଉ କିଏ ଆଶ୍ଚର୍ଯ୍ୟ ହେଲେ କୁହନ୍ତୁ? ହେରୋଦ ରାଜା ଏହି ଖବର ଶୁଣି ଆଶ୍ଚର୍ଯ୍ୟ ହେଲେ। ତାପରେ ଆଉ କିଏ ଆଶ୍ଚର୍ଯ୍ୟ ହେଲେ କୁହନ୍ତୁ? ଜିରୁସାଲାମର ନିବାସୀ ମାନେ ଆଶ୍ଚର୍ଯ୍ୟ ହେଲେ। ଆଶ୍ଚର୍ଯ୍ୟ ହେଲା ପରେ ଜିରୁସାଲାମର ପଣ୍ଡିତ ମାନଙ୍କୁ ଡକାଗଲା, ଦେଖନ୍ତୁ କଣ ଅଛି। ସେମାନେ ମଧ୍ୟ ଆଶ୍ଚର୍ଯ୍ୟରେ କହିଲେ, ହଁ, ସତ କଥା। ଏଥିପାଇଁ କହୁଛି ପ୍ରଭୁଙ୍କର ଜନ୍ମ ଆଶ୍ଚର୍ଯ୍ୟ ଥିଲା। ତୃତୀୟ ବିଷୟ କହିବି, ସେମିତି ଆଶ୍ଚର୍ଯ୍ୟ ଥିଲେ ଯେ ତାହାଙ୍କର ବାପ୍ତିସ୍ମ ମଧ୍ୟ ଆଶ୍ଚର୍ଯ୍ୟ ଥିଲା। ଲେଖା ଅଛି ତାର 3ର କାହାର ମାଥିୟ 3 ପଢନ୍ତୁ, ପଢ।
ଯୀଶୁ ବାପ୍ତିଜିତ ହେଲା କ୍ଷଣି ଜଳରୁ ଉଠି ଆସିଲେ। ଆଉ ଦେଖ, ଆକାଶ ଉନ୍ମୁକ୍ତ ହେଲା, ପୁଣି ସେ ଈଶ୍ୱରଙ୍କ ଆତ୍ମାଙ୍କୁ କପୋତ ପରି ଅବତରଣ କରି ଆପଣା ଉପରକୁ ଆସିବାକୁ ଦେଖିଲେ।
ଆଉ ଗୋଟିଏ ଆଶ୍ଚର୍ଯ୍ୟ ବିଷୟ ହେଲା ଡୁବନ ସମୟରେ, ଡୁବନ ପରା କହୁଛନ୍ତି ବାପ୍ତିସ୍ମ, ରାଇଟ? ବାପ୍ଟିଜମ ଯୋଉଟା ହେଲେ ବି ଆଉ କଣ କହୁଛନ୍ତି? ଡୁବନ ବି କହୁଛନ୍ତି ରେ। ସେଇ ସମୟରେ ଏକ ଆଉ ଗୋଟେ ଆଶ୍ଚର୍ଯ୍ୟ ବିଷୟ ହେଲା, ଯୀଶୁଙ୍କ ସମୟରେ ଆକାଶ କଣ ହେଲା? ଏକ ଛାନିଆ ଏବଂ ଆଶ୍ଚର୍ଯ୍ୟର ବିଷୟ କି ଆକାଶ ଖୋଲାଗଲା, ସେଠୁ ଗୋଟେ ରବ ଆସିଲା, ଭବିଷ୍ୟବାଣୀ ହେଲା, ଆକାଶବାଣୀ ହେଲା। ଏହା ଏକ ଆଶ୍ଚର୍ଯ୍ୟ ବିଷୟ ଥିଲା ଯୋହନଙ୍କ ନିମନ୍ତେ। କେତେ ଲୋକ ସେ ଡୁବନ ଦେଇଛି, ତାର କିଛି ହେଇନାହିଁ। ଡୁବନ ନେଲା ପରେ ଆଉ ସେ ମଦ ପାଣି ହେଇଯାଉଛି ସେ ନା ଆଉ କିଛି ହଉନା। ହେଲେ ଡୁବନ ପରୀକ୍ଷା, ଡୁବନ ଟ୍ରେନିଂ ଚାଲୁଛି, କେ ଜଣଙ୍କୁ ଦେଖୁଛି ତାଙ୍କ ପାଟି ବି ଚାଲୁଛି। ହାଲେଲୁୟା। ଦେଖୁଛି, ସତ କି ନାହିଁ? ଡୁବନ ଟ୍ରେନିଂ ବି ଚାଲିଛି, ପାର୍ଟି ବି ସବୁ ଚାଲିଥିବ। ଯୋହନ ତାଙ୍କ ଡୁବନ ଦେବା ସମୟରେ ଅନେକ ଲୋକମାନଙ୍କୁ ଦେଖିଛି, କିନ୍ତୁ ଗୋଟିଏ ଏକ ଆଶ୍ଚର୍ଯ୍ୟ ବିଷୟ ଥିଲା, ଯୀଶୁଙ୍କ ଡୁବନ ସମୟରେ ଆକାଶ କଣ ହେଲା? ସେଠୁ ଗୋଟେ ରବ ହେଇଥିଲା। କଣ ବୋଲି ପଢନ୍ତୁ।
ଏ ଆମର ପ୍ରିୟ ପୁତ୍ର।
ହେ ଆମ୍ଭର ସେହି ପ୍ରିୟ ପୁତ୍ର, ସେହି ବାଳକ, ସେହି ବାଳକ। ଭେଣ୍ଡିଆ ପିଲା ବୋଲି କହିଲା କି? ହାଁ? କହିଲା କି? ସେବେଳେ କେତେ ବର୍ଷ ହେଇଥିଲା ଯୀଶୁକୁ? ପିଲାମାନେ କେତେ ବୁଢା ହେଇଗଲା ବି ମା ମାନେ କଣ ବୋଲି ଡାକିବେ? ବାବୁ ବୋଲି ଏକା ଡାକିବେ, ସତ କି ନା? ହେଲେ ସେ ପିତା ସେ ଯୀଶୁକୁ 30 ବର୍ଷ ହଉ, କେତେ ବର୍ଷ ହଉ, ସତ କି ନା ନାଇଁ? ହଁ, ହାଲେଲୁୟା। ସେ କହିଲା, ଏ କଣ କହିଲା ପଢନ୍ତୁ ଟିକେ।
ଏ ଆମର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମର
ପାଟି କରି କୁହ। ହଁ।
ଏ ଆମର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମର ପରମ ସନ୍ତୋଷ।
ଏହାଙ୍କ ଠାରେ ପରମ ସନ୍ତୋଷ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଜନ୍ମର ବିଧାନ, ସଂକଳ୍ପ, ବିଷୟମାନ ଆଶ୍ଚର୍ଯ୍ୟ ଥିଲା। ଜନ୍ମ ଆଶ୍ଚର୍ଯ୍ୟ ଥିଲା, ତାହାଙ୍କର ଡୁବନ ମଧ୍ୟ ଆଶ୍ଚର୍ଯ୍ୟ। କହୁ କହୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷା ଏବଂ ଜ୍ଞାନ ମଧ୍ୟ ଆଶ୍ଚର୍ଯ୍ୟ ଥିଲା। ଯୀଶୁ ପୁଣି ହଜି ଯାଇଥିଲେ ବୋଲି କହୁଛନ୍ତି ପରା ବାଇବଲ କହେ। ମା ବାପା କହୁଛନ୍ତି ହଜି ଯାଇଥିଲେ ବୋଲି, କିନ୍ତୁ ଯୀଶୁ ହଜି ନଥିଲା। ସତ କି ନା ନାଇଁ?
ସେ ହଜୁଆ ଲୋକ, ଖଜୁଆ ଲୋକ ହଜିବ।
ଆମେ ଭାବୁଛେ ଯେ ହଜିଗଲା ବୋଲି, ସତ କି ନା ନାଇଁ? ଯୀଶୁ ହଜି ନଥିଲେ, ମା ବାପା ହଜି ଯାଇଛନ୍ତି ବୋଲି ସେ ଭାବି ସେମାନେ ଖୋଜିବା ପାଇଁ ସେ କୋଉଠି ଥିଲେ? କଣ କରୁଥିଲେ? କୋଉମାନଙ୍କୁ କଣ କରୁଛନ୍ତି? ସେମାନେ ପ୍ରଶ୍ନ କରୁଥିଲେ, ଉତ୍ତର ଦଉଛନ୍ତି। ଏ ବି ପ୍ରଶ୍ନ କରୁଛି। ସେମାନେ ଆଶ୍ଚର୍ଯ୍ୟରେ ସବୁ ଶୁଣୁଥିଲେ। ଏତେ ଛାନ ଟୋକା, ଏ ପିଲା ଗୋଟେ ଏତେ ଆଶ୍ଚର୍ଯ୍ୟର ଜ୍ଞାନର ବିଷୟ କହିବ କି? ସତ କି ନାହିଁ? ସେଥିପାଇଁ ତାହାଙ୍କର ଶିକ୍ଷା, ତାହାଙ୍କର ଜ୍ଞାନ ଏତେ ଆଶ୍ଚର୍ଯ୍ୟ ଯେ ପଣ୍ଡିତ ମାନେ ମଧ୍ୟ କଣ ଥିଲେ? ଶୁଣୁଥିଲେ। ପଣ୍ଡିତ ମାନଙ୍କର କଥା ଆମେ ପ୍ରଥମେ ଶୁଣିବା ନା ସେମାନେ ଆମର କଥା ଶୁଣିବେ? ପଣ୍ଡିତ ଆଗେ ଶୁଣିବା ନାଇଁ କି? କିନ୍ତୁ ଏଠାରେ ସେଇ ବାଳକ ଏକ ଜ୍ଞାନର ବିଷୟ କହୁଛି, ଆଶ୍ଚର୍ଯ୍ୟରେ ଶୁଣୁଛନ୍ତି। ଏତେ ଆଶ୍ଚର୍ଯ୍ୟ କାର୍ଯ୍ୟମାନ ସେ କରିଛନ୍ତି। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାର୍ଯ୍ୟ ଜ୍ଞାନର ବିଷୟ ଏକ ଆଶ୍ଚର୍ଯ୍ୟ ଅଟେ। କେତେଟା ହେଲା? ତିନିଟା ନା ଚାରିଟା ହେଲା? ଆଉ କେତେ ମିନିଟ୍ ଅଛି ଭାଇ? ସରିଦେବା। ହାଲେଲୁୟା। ଚାରିଟା ବିଷୟ ମଧ୍ୟ ଦେଖିଲୁ ମାନେ ତାହାଙ୍କର ସଂକଳ୍ପ, ବିଧାନ ଏବଂ ଆଶ୍ଚର୍ଯ୍ୟ, ଜନ୍ମ ଆଶ୍ଚର୍ଯ୍ୟ, ବାପ୍ତିସ୍ମ ଆଶ୍ଚର୍ଯ୍ୟ ଏବଂ ତାହାଙ୍କର ଶିକ୍ଷା ମଧ୍ୟ ଆଶ୍ଚର୍ଯ୍ୟ। ଆଉ କଣ ରହିଗଲା? ତାହାଙ୍କର ଚମତ୍କାର କାର୍ଯ୍ୟ ସବୁ ଆଶ୍ଚର୍ଯ୍ୟ ଅଟନ୍ତି। ଯୀଶୁଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମ କଣ ଥିଲା ଆଜ୍ଞା? ଏଇଟା ଆଜ୍ଞା ନାଇଁ କି? ଆଉ କୋଉଟା ନା ଏଇଟା ପଢନ୍ତୁ ଟିକେ, କୋଉଠି ଲେଖା ଅଛି? ଯୋହନ ତାର 2 ଅଧ୍ୟାୟ ବୋଧେ। ପଢି ଦିଅନ୍ତୁ।
ଏକରୁ ପଢିବା ନା କେତେ? ତୃତୀୟ ଦିବସରେ ଗାଲିଲୀରେ
10, 11 ପଢନ୍ତୁ।
ସମସ୍ତେ ପ୍ରଥମରେ ଭଲ
ହେଲେ ସେମାନେ ପିଇଲା ପରେ, ଗୋଟେ ଭବିଷ୍ୟବାଣୀ କଲା ପରେ କହୁଛନ୍ତି, ସତ କି ନାହିଁ? ପିଇଲା ପରେ ଆଉ ଗୋଟେ ଜିନିଷ ସେମାନେ ପିଉଛନ୍ତି, ସତ କି ନାହିଁ? ସେଟା କୋଉ ଫ୍ୟାକ୍ଟ୍ରି ତିଆରି ନାହିଁ, ଫ୍ୟାକ୍ଟ୍ରିରେ ତିଆରି ହେଇନାହିଁ ସେଟା, ସତ କି ନା ନାଇଁ? ତାପରେ କଣ କହୁଛନ୍ତି ଆଜ୍ଞା, ପଢନ୍ତୁ।
ସମସ୍ତେ ପ୍ରଥମରେ ଭଲ ଦ୍ରାକ୍ଷାରସ ଦେଇଥାନ୍ତି। ଆଉ
ସେମାନେ କଣ କହୁଛନ୍ତି? ପ୍ରଥମେ ସିନା ଭଲ ଦଉଛନ୍ତି, ହେଁ? ଯଦି ଅଣ୍ଟୁ ନେବେ ପାଣି ମିଶେଇ ଦେବା, ସତ କି ନାହିଁ? ପ୍ରଥମେ ସିନା ଭଲ ଦଉଛନ୍ତି,
ଆଉ ଲୋକେ ମାତାଲ ହେଲା ଉତ୍ତାରେ ମନ୍ଦ ଦିଅନ୍ତି।
ମାତାଲ ହେଲା ପରେ ଆଉ ଟିକେ ମନ୍ଦ ଦିଅନ୍ତି।
ତୁମେ ଏ ପର୍ଯ୍ୟନ୍ତ ଭଲ ଦ୍ରାକ୍ଷାରସ ରଖିଅଛ।
ଏ ପର୍ଯ୍ୟନ୍ତ ଭଲ ଦ୍ରାକ୍ଷାରସ କୋଉଠି ବାବୁ ରଖିଛ ଲୁଚେଇ, ଯୋଉ ଆମକୁ ଦଉନ, ସତ କି ନାହିଁ? ଲିଟର କେତେ ବୋଲି ପଚାରିଥିବେ ବୋଧେ। ପଢନ୍ତୁ, 11 ପଢନ୍ତୁ।
ଯୀଶୁ ଏହି ପ୍ରକାରେ ଗାଲିଲର କାନାରେ ଆଶ୍ଚର୍ଯ୍ୟ କର୍ମ ଆରମ୍ଭ କରି
ଲେଖା ଅଛି, ପ୍ରଭୁ ସେଇ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପ୍ରକାରରେ, ଏହି ଭାବରେ ଗାଲିଲୀର କାନାରେ କଣ ଲେଖା ଅଛି?
ଆଶ୍ଚର୍ଯ୍ୟ କର୍ମ
ଆଶ୍ଚର୍ଯ୍ୟ କର୍ମ ଆରମ୍ଭ କଲେ।
ଆରମ୍ଭ କରି ଆପଣା ମହିମା ପ୍ରକାଶ କଲେ।
ଆମେନ୍। ଆପଣା ମହିମା ପ୍ରକାଶ କଲେ। କାରଣ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଜନ୍ମ ଗ୍ରହଣ କରିଛନ୍ତି, ଦତ୍ତ ହେଇଛନ୍ତି। ତାହାଙ୍କର ନାମ ଏକ ଆଶ୍ଚର୍ଯ୍ୟ ହେବ କି? ଯଦି ନାମ ଭଲ, କାର୍ଯ୍ୟ ମଧ୍ୟ ଭଲ। ଭୁଲରେ ଯଦି ମା ବାପା ଭଲ ନା ଦେଇଛନ୍ତି, ଭୁଲରେ ମଧ୍ୟ ମା ବାପା ଭଲ ନା ଦେଇଥିଲେ ମଧ୍ୟ ପିଲାବେଳେ ସେମାନେ ମନ୍ଦ ଥିଲେ, କିନ୍ତୁ ସେ ଭଲ ନା ଯୋଗୁଁ ତାଙ୍କୁ ଭଲ କରିଦେବେ। ଆପଣ ନା ଯାକ ଟିକେ ମନେ ପକାନ୍ତି, କେମିତି କେମିତି ନା ଅଛି କୁହ। ହଁ, କଣ?
ଉତ୍ତମ, ଉତ୍ତମ।
ହାଲେଲୁୟା। ନାଇଁ, ମୁଁ ନା ଧରିବି ନାହିଁ। Praise the Lord. ଭଲ ମା ମାନେ ଭଲ ନା ଦେଇଥିବେ, କାର୍ଯ୍ୟ ମନ୍ଦ ଥିବ, କିନ୍ତୁ ଯୀଶୁଙ୍କ ଠାରେ ଯେମିତି ନା ସେମିତି ଗାଁ ହେଇଯିବ। ହାଲେଲୁୟା। ଏଠା ଲେଖା ଅଛି, ତାହାଙ୍କ ନାମ ଆଶ୍ଚର୍ଯ୍ୟ ଥିଲା, ତାହାଙ୍କର କାର୍ଯ୍ୟର ଆରମ୍ଭ ଆଶ୍ଚର୍ଯ୍ୟରେ ପରମେଶ୍ୱର ଆରମ୍ଭ କରିଛନ୍ତି। ଏଥିପାଇଁ ଯୋହନ ତାର 6ର 26 ପଦଟି ପଢନ୍ତୁ।
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଆଶ୍ଚର୍ଯ୍ୟ କର୍ମ ଦେଖିବାରୁ ଯେ ତୁମ୍ଭେମାନେ ମୋହର ଅନ୍ୱେଷଣ କରୁଅଛ।
ଆଶ୍ଚର୍ଯ୍ୟ କର୍ମ ଦେଖିବାକୁ କି ମୋର ଅନ୍ୱେଷଣ କରୁଅଛ, ମୋ ପାଖକୁ ଆସୁଛ?
ତାହା ନୁହେଁ।
ତାହା ନୁହେଁ।
ମାତ୍ର ରୋଟି ଖାଇ ପରିତୃପ୍ତ ହେବାରୁ ମୋହର ଅନ୍ୱେଷଣ କରୁଅଛ।
ଆମେନ୍। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଏହି ପଦର ମାନେ ଦେଖୁ, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶ୍ଚର୍ଯ୍ୟ କାମ ସବୁ କରିଛନ୍ତି। ହାଲେଲୁୟା। ଛାନିଆ ହେଇଯାଇଛନ୍ତି। ଶିଷ୍ୟମାନେ ଶୋଇଛନ୍ତି ସେ ନୌକାରେ। ପବନ ବତାସ ଦ୍ୱାରା କଣ ହଉଥିଲା? ଭାଙ୍ଗି ପଡୁଥିଲା। ଯୀଶୁକୁ ଉଠେଇଲେ। କଣ କରି ଉଠେଇଲେ?
ଆମମାନେ ମରିଗଲୁ।
ଡାଇରେକ୍ଟ କହିଦଉଛନ୍ତି, ମଲୁ ଆମେ, ଆଉ ଆମେ ବଞ୍ଚିବା ବୋଲେ ବୁଡ଼ିଲା ପରେ ଆଉ କଣ କହୁଛନ୍ତି ସେଟା ଇଂଲିଶରେ? ଫୁଙ୍କୁଛନ୍ତି ନି କି କଣ କହୁଛନ୍ତି? ସେମିତି କଲେ ପିଇଦେବେ ପାଣି ବେଶୀ, ଅସୁବିଧା ହେଇଯିବେ। ତାଙ୍କେ ଡାଇରେକ୍ଟ କହିଦଉଛନ୍ତି, ଆମେ ମଲୁ, ମାତ୍ର ଫୁଲ ଆଣ୍ଡ ଫାଇନାଲ। ଯୀଶୁ କଣ କହିଲେ? ସେ ପବନ ଏବଂ ବତାସକୁ କଣ କଲେ? ଧମକ ଦେଲେ। ଶାନ୍ତ ହେଇଗଲା। ଶିଷ୍ୟମାନେ କଣ ହେଇଗଲେ? ଆଚମ୍ବିତ ହେଇଗଲେ, କାରଣ ତାହାଙ୍କର କାର୍ଯ୍ୟ ସବୁ ଆଚମ୍ବିତ, ଆଶ୍ଚର୍ଯ୍ୟ ଅଟେ। ଏଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ତାହାଙ୍କର କାର୍ଯ୍ୟମାନ ଏବଂ ଆଶ୍ଚର୍ଯ୍ୟ ହଉ ହଉ କହିବି, ତାହାଙ୍କର ମୃତ୍ୟୁ ମଧ୍ୟ ଆଶ୍ଚର୍ଯ୍ୟ ଥିଲା।
ହାଲେଲୁୟା।
ଯେତେବେଳେ ସେ ସ୍ୱର୍ଗ କ୍ରୁଶରେ କ୍ରୁଶବିତ ହେଇଛନ୍ତି, ସେହି ସମୟରେ କଣ ହେଲା? କଣ ହେଲା? ଦିନକୁ ଅନ୍ଧକାର ହେଲା। ଦିନ ଅନ୍ଧକାରରେ ବଦଳିଗଲା। ଇଂଲିଶରେ କହନ୍ତି, "The day become a night." ପଥର କଣ ହେଲେ? ଭୂକମ୍ପ ହେଲା। କବରରୁ ସାଧୁମାନେ ଉଠିଲେ। କେମିତି ବସ୍ତ୍ର ପିନ୍ଧି ଉଠିଛନ୍ତି ଜାଣିନୁ ଆମେ, କିନ୍ତୁ ଉଠି ତାଙ୍କର ସେ ପବିତ୍ର ନଗରୀରେ ପ୍ରବେଶ କଲେ, ନିଜ ନିଜ ଗୃହକୁ ଗଲେ। ଏହା ଏକ ଅଚମ୍ଭ ବିଷୟ ଅଟେ। ଆଉ ଗୋଟିଏ ବିଷୟ ହେଲା, ସେଇ ମନ୍ଦିରର ବସ୍ତ୍ର। ଆଚମ୍ବିତ ବିଷୟ ମୃତ ସମୟରେ ହେଇଛି, ସତ କି ନାହିଁ? ଏଲିୟ ଆସିଲେ ତାଙ୍କୁ ଉଠାଇ ପକାଇ ପରା ବୋଲି ଭାବୁଥିଲେ, ସତ କି ନାହିଁ? ଯେତେବେଳେ ସେ ମୃତ୍ୟୁବରଣ ହେଲା, ଏହି ଘଟଣା ମାନ ସବୁ ଘଟିଲା। ଘଟୁ ଘଟୁ ସେଞ୍ଚୁରିଆନ ମାତ୍ର ସେନାପତି, ସେନାପତି ଲେଖା ଅଛି କଣ? ଶତ, ହଁ, ସେଞ୍ଚୁରୀ ମାତ୍ର ଶତ। ସେନାପତି କଣ କହିଲେ? ସବୁ ଦେଖି ଆଶ୍ଚର୍ଯ୍ୟ ହେଲେ। ଆଶ୍ଚର୍ଯ୍ୟ ହେଇ ଗୋଟିଏ ଶବ୍ଦ କହିଲେ, ଏ ପ୍ରକୃତ ସତ୍ୟ ଈଶ୍ୱରଙ୍କର ସେହି ବାଳକ ଯାହାଙ୍କ ନାମ ଆଶ୍ଚର୍ଯ୍ୟ ଅଟେ। ସେ ମାନ୍ୟ କଲା। ଏମିତି ଆଶ୍ଚର୍ଯ୍ୟ କରନ୍ତି ପରମେଶ୍ୱର। ଅନ୍ୟ ଜାତିମାନେ ମଧ୍ୟ ଦେଖି ସେ ଆଶ୍ଚର୍ଯ୍ୟରେ ବିଶ୍ୱାସ କରନ୍ତି। ମଲା ପରେ କଣ ହେଲା? ତାହାଙ୍କର ପୁନରୁତ୍ଥାନ ମଧ୍ୟ ଆଶ୍ଚର୍ଯ୍ୟ। ଉଠିଲା ବେଳକୁ ଛାନିଆ ହେଇଯାଇଛନ୍ତି ସମସ୍ତେ, ଭୟଭୀତ ହେଇଗଲେ କବରରେ ଯେଉଁମାନେ ଜଗିଥିଲେ, ସତ କି ନାହିଁ? ସର୍ଟଲି କହିବି, ସେଇଟା ମଧ୍ୟ ଆଶ୍ଚର୍ଯ୍ୟ ଥିଲା। ଆଉ ଗୋଟିଏ ଦର୍ଶନ ମଧ୍ୟ ଆଶ୍ଚର୍ଯ୍ୟ ଥିଲା। କାହାଙ୍କ ଦର୍ଶନ? ଯୀଶୁଙ୍କ ଦର୍ଶନ। ବାଟରେ ଯାଉଥିଲେ, କଥା ହଉଥିଲେ, ସତ କି ନାହିଁ? ଘରକୁ ବି ପଳେଇ ଯାଇଥିଲା, ଜାଣି ପାରୁନଥିଲେ। ତାପରେ ପରେ ମଧ୍ୟ ସେମାନେ ଆଶ୍ଚର୍ଯ୍ୟ ହେଲେ। ତାପରେ କହିବି, ଯେତେବେଳେ ଯୀଶୁଖ୍ରୀଷ୍ଟ
ସ୍ୱର୍ଗ ରାପଚର।
ଆରୋହଣ ସମୟରେ, ହାଲେଲୁୟା, ସେଠାରେ ମଧ୍ୟ ଶିଷ୍ୟମାନେ ଆଶ୍ଚର୍ଯ୍ୟରେ ଅନାଇଲେ। ଦୂତମାନେ ମଧ୍ୟ କହିଛନ୍ତି, ଯେମିତି ସେ ଯାଇଛନ୍ତି ଆଶ୍ଚର୍ଯ୍ୟରେ, ସେମିତି ଭାବରେ, ଅର୍ଥାତ୍ ପ୍ରଭୁଙ୍କର ଆଗମନ ବି ଆଶ୍ଚର୍ଯ୍ୟରେ ହେବ। ହେଲା ପରେ ସେ ରାଜ ସିଂହାସନରେ ବସିବେ ଓ ତାହାଙ୍କୁ ଗୋଟିଏ ଉପାଧି ଦିଆଦେବ, ତାହାଙ୍କର ନାମ ଆଶ୍ଚର୍ଯ୍ୟ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଏ ବାକ୍ୟ ଦ୍ୱାରା।